ନମସ୍କାର, ଭ୍ୟୁଜ୍ ଟୁନାଇଟ୍କୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। ସରିଛି ବିଜେପୁର ବିଧାନସଭା ନିର୍ବାଚନ ମଣ୍ଡଳୀର ମତଦାନ। ସନ୍ଧ୍ୟା 5ଟା ସୁଦ୍ଧା ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ମତ ଅନୁଯାୟୀ ପ୍ରାୟ 72% ଭୋଟର ସେମାନଙ୍କର ମତଦାନ କରିଛନ୍ତି ଏବଂ ଯାହା କୁହାଯାଉଛି ପ୍ରାର୍ଥୀମାନଙ୍କର ଭାଗ୍ୟ ଏବେ ଇଭିଏମ୍ରେ ରହିଛି। 28 ତାରିଖରେ ଫଳାଫଳ ସାମ୍ନାକୁ ଆସିବ। କିନ୍ତୁ ଏହି ପ୍ରଚାର ସମୟରେ ଯେଉଁ ସବୁ ଘଟଣା ଘଟିଯାଇଥିଲା ବିଜେପୁର ବିଧାନସଭା ନିର୍ବାଚନ ମଣ୍ଡଳୀର ନିର୍ବାଚନକୁ ନେଇ, ତା ମଧ୍ୟ ଅନେକ ମାତ୍ରାରେ ପ୍ରଭାବିତ ନିଶ୍ଚିତ କରିଥିବ ଏହି ଭୋଟ ପ୍ରକ୍ରିୟାକୁ। ତେବେ କିଭଳି ରହିଛି ବର୍ତ୍ତମାନର ସ୍ଥିତି ଏବଂ ଯେହେତୁ ମତଦାନ ପ୍ରକ୍ରିୟା ଶେଷ ହୋଇଛି ଏବଂ ସବୁ ପ୍ରାର୍ଥୀଙ୍କ ଏବେ ଟେନସନରେ ଅଛନ୍ତି, କ'ଣ ରହିବ ସ୍ଥିତି, ତାଙ୍କ ସପକ୍ଷରେ କେତେ ଭୋଟ ଯିବ, ଏ ନେଇକି ମଧ୍ୟ ଆକଳନ ଆରମ୍ଭ ହୋଇଯାଇଛି। ଏସବୁକୁ ନେଇ ଆଜି ଆମେ ଭ୍ୟୁଜ୍ ଟୁନାଇଟ୍ରେ ଆଲୋଚନା କରିବା। ପ୍ରସଙ୍ଗ ରହିଛି ବିଜେପୁର ଟେନସନ୍। ଭ୍ୟୁଜ୍ ଟୁନାଇଟ୍ର ଆଜିର ପ୍ରସଙ୍ଗ ବିଜେପୁର ଟେନସନ୍। ଏ ବିଷୟରେ ଆଲୋଚନା କରିବା ପାଇଁ ମୋ ସହିତ ଷ୍ଟୁଡିଓରେ ଅଛନ୍ତି ସସ୍ମିତ ପାତ୍ର, ଅଛନ୍ତି ମୁଖପାତ୍ର ବିଜେଡିର, ସନ୍ଧ୍ୟା ମହାପାତ୍ର ଅଛନ୍ତି ବରିଷ୍ଠ କଂଗ୍ରେସ ନେତ୍ରୀ, ଛବି ମାହାଲି ଅଛନ୍ତି ବିଜେପି ନେତ୍ରୀ ଏବଂ ପ୍ରଭୁ କଲ୍ୟାଣ ମହାପାତ୍ର ଅଛନ୍ତି ବରିଷ୍ଠ ସାମ୍ବାଦିକ। ଆପଣମାନଙ୍କୁ ସ୍ୱାଗତ କରୁଛି ଭ୍ୟୁଜ୍ ଟୁନାଇଟ୍ର ଆଜିର ଆଲୋଚନାକୁ। ସିଧାସଳଖ ଯିବି, ଛବି ମାହାଲି ଅଛନ୍ତି ବିଜେପିର ନେତ୍ରୀ ଆମ ସହିତ। ମ୍ୟାଡ଼ାମ, ଯେଉଁ ଦେଖିବେ ଯେଉଁ ସ୍ଥିତି ବର୍ତ୍ତମାନ ଆସିଛି, ଆଜି ତ ମତଦାନ ପ୍ରକ୍ରିୟା ଶେଷ ହୋଇଛି, କିନ୍ତୁ ଯଦି ଆମେ ମୋଟାମୋଟି ଭାବେ ଦେଖିବା ଭୋଟ ସରିବା ପରେ ଯଦି ଆମେ ପୋଷ୍ଟମର୍ଟମ କରିବା ସମ୍ପୂର୍ଣ୍ଣ ପ୍ରକ୍ରିୟାକୁ, ଚାରିଟା ଘଟଣା ସାମ୍ନାକୁ ଆସୁଛି। ଗୋଟେ ଦିଲେଶ୍ୱର ହତ୍ୟା ଘଟଣା, ମୁଖ୍ୟମନ୍ତ୍ରୀଙ୍କ ଉପରକୁ ଜୋତାମାଡ଼ ଘଟଣା, 40 ଲକ୍ଷ ଟଙ୍କା ଧରାପଡ଼ିବା ଏବଂ ତା ପୂର୍ବରୁ ତଳସରରେ ଅଣ୍ଡାମାଡ଼। ଯଦି ଦେଖିବା ବିଜେପିର କ'ଣ ସବୁ ଷ୍ଟ୍ରାଟେଜି ଥିଲା କି ଏସବୁ ମାନେ ଶାସକ ଦଳର ଯଦି ପ୍ରଭାବିତ କରିବା ପାଇଁ ଏସବୁ ଷ୍ଟ୍ରାଟେଜି ଥିଲା କି?
ଆଦୌ ନୁହେଁ। ଷ୍ଟ୍ରାଟେଜି ଆମର ଥିଲା ଲୋକଙ୍କ ପାଖରେ ପହଞ୍ଚିବା। ଆଉ ରହିଲା କଥା ଯୋଉଗୁଡ଼ିକ ଘଟଣାକ୍ରମ ଯୋଉଗୁଡ଼ାକ ଆପଣ କହିଲେ ଗୋଟେ ପରେ ଗୋଟେ, ସେଗୁଡ଼ାକ ପ୍ରାୟୋଜିତ, ସେଗୁଡ଼ାକ ବିଜେଡିର ଷ୍ଟ୍ରାଟେଜି ହେଇଥାଇପାରେ।
ଓକେ,
ଆମର ଷ୍ଟ୍ରାଟେଜି ଥିଲା ଲୋକଙ୍କ ପାଖରେ କେମିତି ଆମର ଯୋଜନା, କେମିତି ଆମର ବିକାଶର ବାର୍ତ୍ତା ନେଇକି ପହଞ୍ଚେଇବା। ଏଇସବୁ ଘଟଣା ଯାହା ସବୁ କହିଲେ, ଚପଲ ମାଡ଼ କଥା, ଏଗୁଡ଼ା ସବୁ ଲୋକଙ୍କର ଆକ୍ରୋଶ, ଜନ ଆକ୍ରୋଶ, ଯୋଉଗୁଡ଼ାକ ଲୋକ ତାଙ୍କର ସେଟା ଆପଣ କହିପାରନ୍ତି ଜନତାର ଆକ୍ରୋଶ ହେଇଥାଇପାରେ, ବା ସେମାନେ ନିଜକୁ ଭିକ୍ଟିମ୍, ଲୋକମାନଙ୍କର ସିମ୍ପାଥି ପାଇବା ପାଇଁ ସେଟା ନିଜର ସେମାନେ ପତା ଖେଳିଲେ, ଯୋଉଟା କି ତାଙ୍କର ନିଜର ଆତଙ୍କ, ମନର ହାରିବାର ଆତଙ୍କ ଯୋଉଟା ସେମାନେ ନିଜେ ଅନୁଭବ କଲେ ବୋଲି ସେମାନେ କୋଉ ଷ୍ଟ୍ରାଟେଜି ସେଠି କଲେ ଲୋକଙ୍କର ସିମ୍ପାଥି ପାଇପାରିବେ। ଏଗୁଡ଼ାକ ବିଜେଡିର ଷ୍ଟ୍ରାଟେଜି ହେଇଥାଇପାରେ। ଭାରତୀୟ ଜନତା ପାର୍ଟିର ଗୋଟିଏ ଷ୍ଟ୍ରାଟେଜି, ଭାରତୀୟ ଜନତା ପାର୍ଟି କେନ୍ଦ୍ରର ଯେତିକି ବି ଆମର ଯୋଜନା ହେଇଛି ଜନହିତକାରୀ, ତାକୁ କେମିତି ଲୋକଙ୍କ ପାଖରେ ପହଞ୍ଚେଇ ପାରିବୁ ଆଉ ତାକୁ ଭିତ୍ତି କରିକି ଆମେ କେମିତି ଆମର କ୍ୟାମ୍ପେନଟାକୁ ପ୍ରଗତିକର କରିପାରିବୁ, ତାହା ହିଁ ଆମର ଷ୍ଟ୍ରାଟେଜି ଥିଲା।
ନିଶ୍ଚିତ ଭାବରେ। କିନ୍ତୁ ମତଦାନ ବେଳେ ଏଇସବୁ ବିଷୟ ମୁଖ୍ୟତଃ ଆଲୋଚନାର ବିଷୟବସ୍ତୁ ଥିଲା ଯେତେବେଳେ ବିଭିନ୍ନ ବୁଥରେ ମତଦାନ ଚାଲିଥିଲା ଏବଂ ଯାହା ଥିଲା ଲୋକମାନଙ୍କର ଆଲୋଚନା ଯାହା ଥିଲା, ଏଇ ଚାରିଟା ଘଟଣା ଯଦି ପୋଷ୍ଟମର୍ଟମ କରାଗଲେ ଏଇସବୁ ବିଷୟ ସାମ୍ନାକୁ ଆସୁଛି।
ଦେଖନ୍ତୁ, ସେଗୁଡ଼ିକ ଆପଣ କହୁଛନ୍ତି, କିନ୍ତୁ ଯେତିକି ସବୁ ଚପଲ ମାଡ଼ ଘଟଣା ପରେ ଗଣମାଧ୍ୟମରେ ହିଁ ଆପଣମାନେ ଆମେ ସମସ୍ତେ ଦେଖିଲେ ଯେ ସେଗୁଡ଼ିକ କେମିତି ଏକ୍ସପୋଜ ହେଲା। ସିଏ ତାର ଫଟୋଗ୍ରାଫ ସୋସିଆଲ ମିଡିଆ ଆଉ ଗଣମାଧ୍ୟମରେ ବି ଆପଣ ଦେଖିଥିବେ ଯେ ସେଇ କାର୍ଯ୍ୟକର୍ତ୍ତାଟି ବିଜେଡିର କାର୍ଯ୍ୟକର୍ତ୍ତା, ଏବଂ ଯେତେବେଳେ ସେ ଥାନାରେ ଯେତେବେଳେ ତାଙ୍କୁ କଷ୍ଟଡିରେ ନିଆଗଲା, ସେତେବେଳେ ବିଜେପିର କୌଣସି ପ୍ରକାରର ପୋଷ୍ଟର ବା ପତାକା ନଥିଲା, କିନ୍ତୁ ଥାନା ଭିତରେ କେମିତି ତା ପକେଟରେ ପୁରାଗଲା, ସେଗୁଡ଼ିକ ଆପଣ ଦେଖିଥିବେ।
ନାଇଁ, ଯଦି ଦେଖିବା ଆପଣ ସମସ୍ତ ଘଟଣାକୁ ଦେଖିବେ, ବର୍ତ୍ତମାନ ତ ଭୋଟଦାନ ସରିଛି, ଏଇସବୁ ଘଟଣା ଲୋକଙ୍କ ମନରେ ନିଶ୍ଚୟ ଥିବ ମତଦାନ ଦେଲା ବେଳକୁ, ଆପଣ ଅନୁଭବ କରୁଛନ୍ତି କି ନାହିଁ?
ନିଶ୍ଚିତ ଭାବରେ ଥିବ, କିନ୍ତୁ ସେଟା କାହା ବିପକ୍ଷରେ ଅଛି ସେଟା ଲୋକମାନେ ଆପଣ 28 ତାରିଖ ଦିନ ଜନମତ ଆସିଲା ପରେ ଆମେ ସମସ୍ତେ ଦେଖିବା।
ଓକେ
ଆଉ ସେଟା ଭାରତୀୟ ଜନତା ପାର୍ଟି ସପକ୍ଷରେ ହିଁ ତାଙ୍କର ନିଶ୍ଚିତ ଭାବରେ ମନ ସେମାନେ ବଳେଇଛନ୍ତି, କାହିଁକିନା ଏଇସବୁ ଜିନିଷ ଯେତେବେଳେ ସେମାନେ ନିଜେ ଏକ୍ସପୋଜ ହେଇଗଲେ, ଏକ୍ସପୋଜ ହେଇଗଲା ପରେ ନ୍ୟାଚୁରାଲି ତାଙ୍କର ଯୋଉ ଚିନ୍ତାଧାରା ସେଟା ଭାରତୀୟ ଜନତା ପାର୍ଟିର ଫେଭରରେ ହିଁ ଆସିବ, ଆଉ ନ୍ୟାଚୁରାଲି ସେଟା ତାଙ୍କ ବିରୋଧରେ ଯିବ।
ଓକେ, ସସ୍ମିତ ପାତ୍ର ମୋ ସହିତ ଅଛନ୍ତି, ମୁଖପାତ୍ର ବିଜେଡିର। ଶ୍ରୀ ପାତ୍ର, ଦେଖିବା ଯଦି ଘଟଣାବଳୀକୁ, ନିର୍ବାଚନ ପ୍ରକ୍ରିୟା ସରିଯାଇଛି, ମତଦାନ ସରି, ଯାହାକୁ ନେଇକି ଏବେ ଟେନସନ ପ୍ରାର୍ଥୀମାନଙ୍କ ଅନେକ ଟେନସନ ଅଛି କାହା ସପକ୍ଷରେ ଭୋଟ ଯିବ, କିନ୍ତୁ ଯେତେବେଳେ ପୋଷ୍ଟମର୍ଟମ କରାଯାଉଛି ସମ୍ପୂର୍ଣ୍ଣ ମତଦାନ ପ୍ରକ୍ରିୟା ସରିବା ପରେ ଏଇ ଚାରିଟା ଘଟଣା ବାରମ୍ବାର ମନକୁ ଆସୁଛି, କାରଣ କି ମତଦାନ ଗୋଟେ ପଟେ ଏବଂ ଚାରିଟା ଘଟଣା ଯେଉଁ ସାମ୍ନା କଥା କହିଲି, ଏହା ନିଶ୍ଚିତ ଭାବରେ ପ୍ରଭାବ ପକାଇଥିବ ଏଇ ମତଦାନ ଉପରେ। ଆପଣ କେତେ ଦୂର ଭାବୁଛନ୍ତି ଏଇଟା ଗୋଟେ ଷ୍ଟ୍ରାଟେଜି ଥିଲା କି, ଯାହା ମୁଁ କହୁଥିଲି କିଛି ସମୟ ପୂର୍ବରୁ?
ଦେଖନ୍ତୁ, ମୁଁ ଚେଷ୍ଟା କରିବି ଚୁମ୍ବକରେ କହିବା ପାଇଁ, କାରଣ ଚାରିଟି ଯାକ ବହୁତ ବିସ୍ତୃତ ଘଟଣା। ଧରନ୍ତୁ ତଳସରୀରୁ ଆରମ୍ଭ କରି, ଯୋଉଟା ପ୍ରଥମେ ଆପଣ କହିଥିଲେ ବାଲେଶ୍ୱର ଜିଲ୍ଲାରେ ହେଇଥିଲା, ସେତେବେଳକୁ ଭାରତୀୟ ଜନତା ପାର୍ଟିର ବନ୍ଧୁମାନେ କହିଲେ କି ଶ୍ରୀମତୀ ରାଜଶ୍ରୀ କାମିଲାଙ୍କ ସହିତ ଭାରତୀୟ ଜନତା ପାର୍ଟିର କୌଣସି ସମ୍ପୃକ୍ତି ନାହିଁ, ସିଏ ଗୋଟେ ଜନ ଆକ୍ରୋଶରେ କରିଛନ୍ତି।
ହଁ ହଁ,
ଠିକ ଅଛି। 4 ଦିନ ତଳେ ଦେଖାଗଲା ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ ଗୋଟିଏ ସଭାରେ ସିଏ ଠିଆ ହେଇକିରି ଭାରତୀୟ ଜନତା ପାର୍ଟି ପାଇଁ ଭୋଟ ଭିକ୍ଷା କରୁଛନ୍ତି। ତା ତଳେ ଯେତେବେଳେ ପ୍ରଶ୍ନ କରାଗଲା ଭାରତୀୟ ଜନତା ପାର୍ଟିକୁ, ଆଜ୍ଞା ଆପଣ କାହିଁକି ତାଙ୍କୁ ଆଣିଲେ, ଆପଣ ତ ଯେହେତୁ କିଛି ସମ୍ପର୍କ ନଥିଲା। ନାହିଁ, ଯଦି ଜଣେ ଚାହିଁବ ଆମ ଦଳରେ ମିଶିବା ପାଇଁ ଆମେ କ'ଣ ମନା କରିବୁ? ଓହୋ, ତାମାନେ ଭାରତୀୟ ଜନତା ପାର୍ଟି ସ୍ୱୀକାର କରୁଛି ମାନ୍ୟବର କେନ୍ଦ୍ରମନ୍ତ୍ରୀଙ୍କ ଉପରେ ଆକ୍ରମଣ କରିଥିବା ବ୍ୟକ୍ତିମାନଙ୍କୁ ମଧ୍ୟ ଭାରତୀୟ ଜନତା ପାର୍ଟି ଗ୍ରହଣ କରିପାରିବ। ଭଲ କଥା। ଦ୍ୱିତୀୟ ବିଷୟ, ଏଇଟା ପ୍ରଭାବ ପକେଇ ନଥିବ, ପକେଇଥିବ। ଦ୍ୱିତୀୟ ବିଷୟ, ଗୋଟେ ଜଣେ ପ୍ରଶାସକଙ୍କ ଘର ଭିତରେ ଏଇଠି ଧସେଇ ପଶିଗଲା, ଭଙ୍ଗାରୁଜା କରାଗଲା। କ'ଣ କୁହାଗଲା? ଭାରତୀୟ ଜନତା ପାର୍ଟିର ଜନ ଆକ୍ରୋଶ। Very good. ଓଡ଼ିଶାର ଜନସାଧାରଣ ଦେଖିଲେ, ଆରେ ତାମାନେ ଯେକୌଣସି ପ୍ରଶାସକଙ୍କୁ ଆପଣ ଭଲ ପାଇବେନି, ଭାରତୀୟ ଜନତା ପାର୍ଟି ଜନ ଆକ୍ରୋଶ କରିକି ଘରେ ଧସେଇ ପଶେଇକି ଭଙ୍ଗାରୁଜା କରିବ, ୟାର ପ୍ରଭାବ ପଡ଼ିଥିବ। ତୃତୀୟରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ଯୋଉ ପ୍ରକାର ଭାବରେ ଆକ୍ରମଣ କରାଗଲା, କୁହାଗଲା ଏଇ ଯୋଉ ଭଦ୍ର ବ୍ୟକ୍ତି ଯୋଉ ଅଛନ୍ତି କାର୍ତ୍ତିକ ମେହେର, ଇଏ କାର୍ତ୍ତିକ ମେହେରଙ୍କ ସହିତ ଭାରତୀୟ ଜନତା ପାର୍ଟିର କୌଣସି ସଂଶ୍ଳିଷ୍ଟ ନାହାନ୍ତି ଏବଂ ଦୂର ଦୂରାନ୍ତର ପର୍ଯ୍ୟନ୍ତ କୌଣସି ସମ୍ପର୍କ ନାହିଁ। ଓକେ, କିଛି ଦିନ ପରେ ଜଣାପଡ଼ିଲା ସେ ଆରଏସ୍ଏସ୍ ର କର୍ମୀ ଏବଂ ପଦମପୁରର ତାଙ୍କର ଯୋଉ ଶାଖା ଅଛି ତାର ମେମ୍ବର, ମାନେ ଆରଏସ୍ଏସ୍ କର୍ମୀ, ମାନେ ବିଶ୍ୱ ହିନ୍ଦୁ ପରିଷଦ ସହିତ ସମ୍ପର୍କ ଅଛି, କିନ୍ତୁ ସେ କହିଲେ ଭାରତୀୟ ଜନତା ପାର୍ଟି ସହିତ ସମ୍ପର୍କ ନାହିଁ। ହଉ, ଚତୁର୍ଥରେ ତାପରେ କୁହାଗଲା କି ଆଜ୍ଞା ହତ୍ୟା ଯୋଉ ଉଦ୍ୟମ କରାଗଲା ସୁବ୍ରତ ସିଂଙ୍କୁ, ଏବଂ ଅଭାବନୀୟ ବିଷୟ କି ଆମର ଜଣେ କର୍ମୀ ଦିନେଶ୍ୱର ସାହୁ ସେ ତାଙ୍କ ଜୀବନ ମଧ୍ୟ ହରେଇଲେ।
ଦିଲେଶ୍ୱର।
ଏଇଟାକୁ ଭାରତୀୟ ଜନତା ପାର୍ଟି ଆଉ ଗୋଟେ ପ୍ରହେଳିକା ସୃଷ୍ଟି କଲା, କହିଲା ଏଥିରେ ଆମର କୌଣସି ସମ୍ପୃକ୍ତି ନାହିଁ, ସିଏ ତାଙ୍କର କ'ଣ ଗୋଟେ କ୍ରିମିନାଲ ଥିଲେ ସେଥିପାଇଁ ସେ କଲେ। ଲୋକ କହିଲେ ଆରେ ଗତ 20 ବର୍ଷ ଭିତରେ ଏ ପ୍ରକାର ଆକ୍ରମଣ କେବେ ହେଇନଥିଲା, ଦୁଇ ଦିନ ଆଗରୁ ନିର୍ବାଚନର ହଠାତ୍ ଏଇଟା କାହିଁକି ଆସିଲା? ତାପରେ ଲୋକ ମନ ପଡ଼ିଥିବ ସେଇଦିନ ପ୍ରେସ୍ ମିଟ୍ରେ, ରାତିରେ ହେଲା ସୁଟ୍ ଆଉଟ୍, ସେଇଦିନ ପ୍ରେସ୍ ମିଟ୍ରେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ କ'ଣ କହିଥିଲେ? ମାନ୍ୟବର ମନ୍ତ୍ରୀ ସୁଶାନ୍ତ ସିଂଙ୍କୁ ତଡ଼ିପାର କର, ନହେଲେ ହିଂସା ବଢିବ। ହିଂସା ବଢେଇ ଦେଲେ, ଖୁବ ସୁନ୍ଦର। ଏଇ ପ୍ରକାର ଭାବରେ ଯଦି ଆପଣ ଦେଖିବେ କ୍ରମରେ ପ୍ରତ୍ୟେକଟି ଜିନିଷକୁ ଦେଖିଛନ୍ତି। ଆଉ ଗୋଟେ ଛୋଟ ଜିନିଷ କହୁଛି, ଏଇ ଚାରିଟା ଜିନିଷ ଆପଣ କହିଲେ ଗୋଟେ ଦିଟା ଜିନିଷ କରି ସାରିଦେବି। ଗତିକୃଷ୍ଣ ମିଶ୍ର ବୋଲି ଜଣେ ପେଟ୍ରୋଲ ପମ୍ପ ମାଲିକ, ବିଶ୍ୱ ଜୟ ଜଗନ୍ନାଥ ପେଟ୍ରୋଲ ପମ୍ପ ହେଉଛି ତାଙ୍କର ସେଇ ବିଜେପୁରରେ, ତାଙ୍କୁ ଆଗେ ଧମକେଇବା ପାଇଁ ଯାଇଥିଲେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଏବଂ ତାଙ୍କ ଲୋକମାନେ। ମୁଁ କହୁନି, ସେଇ ଲୋକ ନିଜେ ଲେଖିକିରି ଚିଫ୍ ଇଲେକ୍ଟ୍ରାଲ ଅଫିସରଙ୍କୁ ଦେଲେ, କଲେକ୍ଟରଙ୍କୁ ଦେଲେ କି ଆଜ୍ଞା ଯେହେତୁ ମୁଁ ବିଜେଡି ଲୋକ, 20 ତାରିଖ ଦିନ କ'ଣ ହେଲା, ପେଟ୍ରୋଲ ପମ୍ପର ଯୋଉ ଅଛନ୍ତି ଆପଣଙ୍କ ଇଣ୍ଡିଆନ୍ ଅଏଲ୍ କର୍ପୋରେସନ ନା କ'ଣ HPCL, ତାଙ୍କର ଲୋକ ପହଞ୍ଚିଗଲେ, କହିଲେ ସିଲ୍ କରାଯିବ ବୋଲି। ଏ ପ୍ରକାର ଭାବରେ 40,50,000 ଟଙ୍କା ଧରା ପଡ଼ିଲା ଓମ୍ ପ୍ରକାଶ ଅଗ୍ରୱାଲ ଏବଂ ଆକାଶ ଅଗ୍ରୱାଲ। ଚାରିଆଡ଼େ ଫଟୋ ଆସିଲା କି ଆଜ୍ଞା ସେଇ ଲୋକମାନେ ବିଶ୍ୱ ହିନ୍ଦୁ ପରିଷଦ ଏବଂ ବଜରଙ୍ଗ ଦଳର ଲୋକ। ପରବର୍ତ୍ତୀ ସମୟରେ ଭାରତୀୟ ଜନତା ପାର୍ଟି କହିଲା ଆମର ସମ୍ପୃକ୍ତି ନାହିଁ।
ଓକେ,
ଯଦି ସମାନ ପ୍ରସଙ୍ଗ ଦେଖିବେ, ଭାରତୀୟ ଜନତା ପାର୍ଟି ନିର୍ବାଚନକୁ ଓହ୍ଲେଇଲା ଗୋଟିଏ ପ୍ରସଙ୍ଗ ନେଇକିରି କି ଆମେ ହିଂସା ବିହେଇବା, ଆମେ ପଇସା ବାଣ୍ଟିବା ଏବଂ ଆମେ ଚେଷ୍ଟା କରିବା କି ପ୍ରକାର ଭାବରେ ୟାକୁ ପ୍ରଭାବିତ କରିବା ପାଇଁ। ବିଜୁ ଜନତା ଦଳ ଗଲା ବିକାଶର ବାର୍ତ୍ତା ନେଇକିରି ବିକାଶ
ନିଶ୍ଚିତ। ସସ୍ମିତା, ଆଉ ଗୋଟେ କଥା ପଚାରିବାକୁ ଚାହିଁବି, ଯୋଉ କଥା ଆମେ ଆଲୋଚନା କରୁଛୁ, ଯୋଉ ପ୍ରସଙ୍ଗକୁ ମୁଁ ଉଠେଇଲି, ଭାବୁଛନ୍ତି ବର୍ତ୍ତମାନ ତ ନିଶ୍ଚିତ ଭାବରେ ପ୍ରାର୍ଥୀମାନେ ଥିବେ ଚିନ୍ତାରେ କେତେ ଭୋଟ ତାଙ୍କ ସପକ୍ଷରେ ଯିବ, କିଏ ଜିତାପଟ ହାସଲ କରିବେ, ଏଭଳି ଥିବ। କିନ୍ତୁ ଯୋଉ ପ୍ରସଙ୍ଗ ଗୁଡ଼ିକ କହିଲି, ଏଗୁଡ଼ା କେତେ ନିର୍ଣ୍ଣାୟକ ଭୂମିକା ନେଇଥିବ ଆପଣ ଅନୁଭବ କରୁଛନ୍ତି ଏଇ ନିର୍ବାଚନରେ, ଯେହେତୁ ଆଜି ମତଦାନ ପ୍ରକ୍ରିୟା ଥିଲା ଆଜି, ଯେହେତୁ
ବହୁତ ନିର୍ଣ୍ଣାୟକ। ଆଜ୍ଞା ଏଇ ଯୋଉ ପ୍ରସଙ୍ଗ ଗୁଡ଼ିକ ଆସିଛି, ଭାରତୀୟ ଜନତା ପାର୍ଟିର ଯୋଉ ପ୍ରକାର ଭାବରେ ଆଚରଣ ଆମେ ଦେଖିଲେ ଏଇ ନିର୍ବାଚନରେ, କେବଳ ବିଜେପୁର ନୁହଁ ଆଜ୍ଞା, ସମଗ୍ର ଓଡ଼ିଶାବାସୀ ଚିନ୍ତା କରୁଛନ୍ତି ଯଦି ଗୋଟାଏ ବାଇ ଇଲେକ୍ସନରେ ଏଇ ପ୍ରକାର ଆଚରଣ 120 ପ୍ଲସ୍ ପାଇଁ ସେମାନେ 120 ମଲ୍ଟିପ୍ଲାଏ ଯଦି କରିଦେବେ ତାହେଲେ ତ ଓଡ଼ିଶାଟା ବିହାର ହେଇଯିବ। ତ ଯୋଉ ପ୍ରକାର ଭାବରେ ଜଣାପଡୁଛି ଓଡ଼ିଶାର ଜନସାଧାରଣ ଏବଂ ବିଶେଷ କରି ଏଇ ନିର୍ବାଚନରେ ବିଜେପୁରର ଜନସାଧାରଣ ସ୍ପଷ୍ଟ ଭାବରେ ହିଂସାକୁ ପ୍ରତିରୋଧ କରିବା ପାଇଁ ଏବଂ ଯୋଉ ପ୍ରକାର ଭାବରେ କୁମ୍ଭାରୀ ଗାଁକୁ ମୁଁ ଟିକେ ଫେରିଯିବାକୁ ଚାହୁଁଛି, ଯୋଉ କୁମ୍ଭାରୀ ଗାଁରେ ସେମାନେ ରାତିରେ ଖାଇବାର ଖାଇନଥିଲେ, ଉପବାସ ପ୍ରତିବାଦ କରିଥିଲେ, ସେମାନେ କହିଥିଲେ ଆମେ ବ୍ୟାଲଟରେ, ଆମେ ଇଭିଏମ୍ରେ ଆଜ୍ଞା ପ୍ରତିବାଦ କରିକି ଜଣେଇବୁ ଯେତେବେଳେ ଆମ ମୁଖ୍ୟମନ୍ତ୍ରୀଙ୍କ ଉପରେ ଏ ପ୍ରକାର ଚପଲ ମାଡ଼ କରିଛନ୍ତି।
ଯୋଉଟା ଆପଣ ଅନୁଭବ କରୁଛନ୍ତି ପ୍ରତିଫଳିତ ନିଶ୍ଚିତ ହେଇଥିବ ନିର୍ବାଚନ ମତଦାନରେ।
ଡେଫିନେଟଲି ହବ ଏବଂ ତାର ପ୍ରଭାବ ପଡ଼ିଛି ଏବଂ ତାର ପ୍ରଭାବ ବିଜେପୁରର ଜନସାଧାରଣ ଯେତେବେଳେ 28 ତାରିଖ ଦିନ ରେଜଲ୍ଟ ଖୋଲିବ ଆପଣ ଦେଖିବେ।
ଓକେ, ସନ୍ଧ୍ୟା ମହାପାତ୍ର ମୋ ସହିତ ଅଛନ୍ତି, ବରିଷ୍ଠ କଂଗ୍ରେସ ନେତ୍ରୀ। ଶ୍ରୀମତୀ ମହାପାତ୍ର, ଯୋଉ କଥା କହୁଥିଲି, ଯେହେତୁ ମତଦାନ ପ୍ରକ୍ରିୟା ସରିଯାଇଛି ଏବଂ ଯଦି ମତଦାନ ପ୍ରକ୍ରିୟାକୁ ପୋଷ୍ଟମର୍ଟମ କରିବା, ଆପଣ କ'ଣ ଅନୁଭବ କରୁଛନ୍ତି, କୋଉ କୋଉ ବିଷୟକୁ ଲୋକେ ବିବେଚନା କରି ମତଦାନ ଦେଇଥିବେ?
ଶୁଣନ୍ତୁ, ମତଦାନ ତ ସରିଲା। କଥା ହେଉଛି କ'ଣ, ଏପରି ମତଦାନ କେବେ ଆଗରୁ ହେଇନଥିଲା।
ଓକେ,
ଏଇ ଯେଉଁ ଗୋଟିଏ ମାତ୍ର ଛୋଟିଆ ବିଜେପୁର ଉପନିର୍ବାଚନ ପାଇଁ ଏତେ ବଡ଼ ବଡ଼ କାଣ୍ଡ, ଜଣଙ୍କୁ ମୃତ୍ୟୁ ମୁଖରେ ପଡ଼ିବାକୁ ପଡ଼ିଲା ଏବଂ ଯାହା ମୁଖ୍ୟମନ୍ତ୍ରୀଙ୍କ ଉପରେ ଆଟାକ୍ ହେଲା, ଯାହା ହେଲା, ଏଇସବୁ ଜିନିଷ ଗୁଡ଼ାକ ଆଗରୁ କେବେ ଏମିତି ହେଉନଥିଲା।
ଉପନିର୍ବାଚନ।
ଏଇସବୁ ଗୁଡ଼ାକ ହେଲେ ଲୋକେ କ'ଣ ଭାବିବେ ମୁଁ ଜାଣିପାରୁନି। କିନ୍ତୁ ନିଶ୍ଚିତ ଭାବରେ ଦୁଇ ଜଣ ଥିଲେ ତ, ବିଜେଡ଼ି ବିଜେପି ଏକାଠି ଥିଲେ ତ 9 ବର୍ଷ, ଏକାଠି ଦି ଭାଇ ଭାଇ ଥିଲେ ତ ଗୋଟେ ଥାଳିରେ ଭାତ ଖାଉଥିଲେ। ପୁଣି ଏପରି ଯେଉଁ ଆସିଲା ଘରେ ଘରେ ଶତ୍ରୁ ମଧ୍ୟ ଏମିତି ନଥିବେ, କୌଣସି ଘରେ ମଧ୍ୟ ଏମିତି ଶତ୍ରୁ ନଥିବେ। ଏପରି ଶତ୍ରୁତା ଭାବ କରିବା ଦ୍ୱାରା ଏଇଟା ଛୋଟ ରାଜନୀତି, ୟାକୁ କୁହାଯାଏ ଶସ୍ତା ରାଜନୀତି। କାହାକୁ ଆକ୍ରୋଶ କରିବା, କାହାକୁ ଆକ୍ରମଣ କରିବା। ଆପଣମାନେ ତ ସବୁ ନେତାମାନଙ୍କୁ ପଠେଇଦେଲେ, ଏରିଆ ଛାଡ଼ିକି ହୋଟେଲ ଚେକିଂ ହେଲା, ସବୁ ହେଲା, କିଏ କାହା ଘରେ ରହିପାରିବନି, ସବୁ ଚାଲିଲା। ତାପରେ ଏଇ ଧନ୍ଦା କାହିଁକି? ତାପରେ ସେ ଯେଉଁ ଛୁଆଟି ଯେଉଁ ଦେଲା, ଯେଉଁ ଚପଲ ଫିଙ୍ଗିଲା, ତାକୁ କ'ଣ ସେଇ କେଉଁ ଦଳର ସେ ଛୁଆଟି, ଯେତେ ବିଜେଡ଼ି କର୍ମୀ ସେଠି ବସିଥିଲେ ସେମାନେ କ'ଣ ଜାଣିପାରିଲେନି ଯେ ଏ ଛୁଆଟି ଆମ ଦଳର ନୁହଁ? ଆଗରେ ଫ୍ରଣ୍ଟରେ ବସିଥିଲା, ଦ୍ୱିତୀୟ ତୃତୀୟ ଲାଇନରେ ସେ ବସିଥିଲା, ପାଖରୁ ଚପଲ ମାରିଲା, ଗୋଟେ ଚପଲ ନାହିଁ, ଦୁଇଟା ଚପଲ ମାରିଲା। ଏଥିରେ କ'ଣ ସେମାନେ ଜାଣିପାରିନଥିଲେ? ଏସବୁ ଜିନିଷ ଗୁଡ଼ାକ ଭାବିଲେ ଭାରି ଗୋଳମାଳିଆ ଲାଗୁଛି। ଆଉ ଏଗୁଡ଼ାକ ଯଦି ଏବେ ହେଲା ବିଜେପୁର ଗୋଟେ ଛୋଟିଆ ମାତ୍ର ଉପନିର୍ବାଚନରେ କିଏ ଜିତିବ ହାରିବ ସେଟା ଅଲଗା କଥା।
ଓକେ, ଭାବୁଛନ୍ତି ଆପଣ ଏଇଟା ମତଦାନରେ ପ୍ରତିଫଳିତ ହୋଇଥିବ?
ଏଇଟା 2019ରେ ନିଶ୍ଚୟ, ହଁ ନିଶ୍ଚିତ ଭାବରେ ମତଦାନଟା ଏଇଟାରେ ଏଇ ଚାରିଟା କାରଣକୁ ନେଇକରି ସେ ଲୋକଙ୍କ ଭୋଟରମାନଙ୍କର ନିଶ୍ଚିତ ମନରେ ହେଇଥିବ।
ଏଇ ଯୋଉ ମତଦାନ ହେଲା ଏଥିରେ ପ୍ରତିଫଳିତ ହୋଇଥିବ ଆପଣ ଅନୁଭବ କରୁଛନ୍ତି?
କାରଣ ଆଗରୁ ବିକାଶ କେବେ ହେଇନି ନା, 18 ବର୍ଷ ଭିତରେ ସରକାର କିଛି ବିକାଶ କରିନି। ତା ପୂର୍ବରୁ 4 ବର୍ଷ ବିଜୁ ପଟ୍ଟନାୟକ ଥିଲେ, ସେ ମଧ୍ୟ ଦିନେ ଯାଇନାହାନ୍ତି ସେ ଏରିଆକୁ। ଆଉ ଏବେ ବିକାଶର ତା ପୂର୍ବରୁ ଶହ ଶହ କୋଟି ଟଙ୍କାର ପ୍ରକଳ୍ପ ଘୋଷଣା କରିଦେଲେ କ'ଣ ହେଇଯିବ ରାତାରାତି? କଥା ବୁଝିଲେ ନା? ଆଗରୁ ତ 22 ବର୍ଷ ଭିତରେ କିଏ ଯାଇନାହାନ୍ତି। ସୁବଳ ସାହୁ ଗୋଟେ ସାଧାରଣ ବିଧାୟକ, ସେ ତିନିଥର ଥିଲେ।
ଓକେ, ତାର ତ ଆପଣ କହିଲେ ଏଇ ଚାରିଟା ଘଟଣା କି ପାଞ୍ଚଟା ଘଟଣା ପରେ ବିକାଶ କଥାକୁ ମଧ୍ୟ ଲୋକେ ବିଚାରକୁ ନେଇକି ମତଦାନ ଦେଇଥିବେ, ଯୋଉଟା କି ଭାଗ୍ୟ ନିର୍ଦ୍ଧାରଣ କରିବ କୋଉ ପ୍ରାର୍ଥୀ ସପକ୍ଷରେ ଭୋଟ ଯିବ।
ବିଚାର କରିବେ, ଭୋଟ ଦେବେ ନା ନିଶ୍ଚିତ ଭାବେ। ବିକାଶ କିଛି ହେଇନି, ବିକାଶ କିଛି ହେଇନି।
ଓକେ
ବିକାଶ କରିବାକୁ ଗଲାବେଳେ ଏଇ ପ୍ରକାର ଆକ୍ରମଣ, ଭୋଟର ମନରେ କ'ଣ ପଶିବ?
ଓକେ, ପ୍ରଭୁ କଲ୍ୟାଣ ମହାପାତ୍ର ମୋ ସହିତ ଅଛନ୍ତି, ବରିଷ୍ଠ ସାମ୍ବାଦିକ। ସୀତା ମହାପାତ୍ର, ଯୋଉ ଘଟଣା ବିଷୟ ଆମେ ଆଲୋଚନା କରୁଛେ, ଚାରିଟା ଘଟଣା ଏଇ ବିଜେପୁର ନିର୍ବାଚନ ମଣ୍ଡଳୀ ଘଟିଯାଇଛି ନିର୍ବାଚନକୁ ଆଖି ଆଗରେ ରଖି, ଏବଂ ଯାହା ସନ୍ଧ୍ୟା ମହାପାତ୍ର କହୁଛନ୍ତି ବିକାଶ ଗୋଟେ ମଧ୍ୟ ପ୍ରସଙ୍ଗ ରହିଛି, ଏସବୁକୁ ବିଚାରକୁ ନେଇକି ସେଠାକାର ଭୋଟରମାନେ ଆଜି ସେମାନଙ୍କର ଭୋଟ ଦେଇଛନ୍ତି। ଆପଣ କ'ଣ ଅନୁଭବ କରୁଛନ୍ତି, ଯେତେବେଳେ ଭୋଟର ଗୋଟେ ଭୋଟ ଦେବାକୁ ଯାଇଛି ବୁଥକୁ, କୋଉ କୋଉ ଦିଗକୁ ବିଚାରକୁ ନେଇଥିବ ଭାବୁଛନ୍ତି, ଆପଣ ଅନୁଭବ କରୁଛନ୍ତି?
ସ୍ଥାନୀୟ ସମସ୍ୟା ହିଁ ସେମାନଙ୍କର ମୁଖ୍ୟ ପ୍ରସଙ୍ଗ ଥିବ ବୋଲି ଯାହା ଅନୁମାନ ବା ଆକଳନ ଆମେ କରିପାରିବା।
ଓକେ,
କାହିଁକିନା ସେଠି ଯାହା ସବୁ ଦେଖନ୍ତୁ, ବାରାନ୍ତାରେ ସିନା ପଛବେଳକୁ ଯେତେବେଳେ ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଲା ପ୍ରଚାର ଅଭିଯାନ, ସେତେବେଳେ ରାଜନୈତିକ ଦଳଗୁଡ଼ିକ କାଦୁଅ ଫୋପଡ଼ା ଫୋପଡ଼ିରେ ବ୍ୟସ୍ତ ରହିଲେ। କିନ୍ତୁ ପ୍ରଥମେ ମୁଦ୍ଦା ବା ପ୍ରସଙ୍ଗ କ'ଣ ଥିଲା? ଜନସମସ୍ୟା, କେଉଁଠି ପାଣି ନାହିଁ, ସେଥିପାଇଁ ମୁଖ୍ୟମନ୍ତ୍ରୀ ଘୋଷଣା କଲେ ଗଙ୍ଗାଧର ମେହେର ଯୋଜନା, ସେ NSC ହେବା ପାଇଁ, ଅନ୍ୟାନ୍ୟ ସବୁ ବସଷ୍ଟାଣ୍ଡ, ଅନ୍ୟାନ୍ୟ ରାସ୍ତାଘାଟ, ପାନୀୟ ଜଳ, ଏସବୁ ବିଭିନ୍ନ କାର୍ଯ୍ୟକ୍ରମ, ସେ ହିଁ ଥିଲା ମୁଖ୍ୟ ପ୍ରସଙ୍ଗ ଥିଲା ପ୍ରତ୍ୟେକ ରାଜନୈତିକ ଦଳର, ତିନିଟି ଯାକ ପ୍ରମୁଖ ଦଳର। ପରବର୍ତ୍ତୀ ସମୟରେ ସବୁ ଜିନିଷରେ ଯେଭଳି ଭାବରେ ଅବକ୍ଷୟ ଘଟୁଛି, ସେଭଳି ଭାବରେ ଏ ନିର୍ବାଚନ ବା ରାଜନୀତି କ୍ଷେତ୍ରରେ ମଧ୍ୟ ଅବକ୍ଷୟ ଘଟିଛି, ଘଟୁଛି। ସେଇ ଦୃଷ୍ଟିରୁ ଇଏ ନିମ୍ନଗାମୀ ହେଇକି ଅତି ତଳ ସ୍ତରର ଅଶାଳୀନ ମନ୍ତବ୍ୟ ପରସ୍ପର ବିରୁଦ୍ଧରେ ଆଉ ଅତି ନିମ୍ନ ରୁଚିର କଟାକ୍ଷ ପରସ୍ପର ପ୍ରତି, ଏସବୁ ଜିନିଷ ସ୍ଥାନ ପାଇଲା, ଯେଉଁଥିରେ କି କ୍ରିମିନାଲ, ଇଏ ଜଣେ କ୍ରିମିନାଲ, ସେ ଏସବୁ ଏତେ ତଳ ସ୍ତରକୁ ଅରୁଚିକର ମନ୍ତବ୍ୟ ସବୁ ଆସିଲା।
ହଁ, ଏଇସବୁ ଘଟଣା କେତେ ପ୍ରତିଶତ ଭୋଟକୁ ପ୍ରଭାବିତ କରିଥିବା ଭାବୁଛନ୍ତି? ଆଜି ଯେତିକି ମତଦାନ ହେଇ ଯାହା ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କର କହିବା କଥା ଥିଲା, ସନ୍ଧ୍ୟା 5ଟା ସୁଦ୍ଧା ପ୍ରାୟ 72% ମତଦାନ ହେଇଛି ବିଜେପୁର ବିଧାନସଭା ନିର୍ବାଚନ ମଣ୍ଡଳୀରେ। ଆପଣ ଯୋଉ ଘଟଣା, ଯୋଉ କଥା କହୁଛି ମୁଁ, ଏଇ ଚାରି ପାଞ୍ଚଟି ଘଟଣା ଘଟିଲା, ଏଇଟା କେତେ ପ୍ରତିଶତ ଏଇ ଭୋଟରଙ୍କୁ ପ୍ରଭାବିତ କରିଥିବା ଭାବୁଛନ୍ତି? ଯେତିକି ଭୋଟର ଆଜି ଭୋଟ ଦେଇଛନ୍ତି ପ୍ରାର୍ଥୀମାନଙ୍କ ସପକ୍ଷରେ ବା ବିପକ୍ଷରେ ଯାଇଛି ଭୋଟ, କେତେ ପ୍ରତିଶତ ଭୋଟରଙ୍କୁ ପ୍ରଭାବିତ କରିଛି ଆପଣ ଅନୁଭବ କରୁଛନ୍ତି?
ମୁଁ ଖାଲି କହିବା ପାଇଁ ଚାହେଁ, ଇଏ ମିଶ୍ରିତ ପ୍ରତିକ୍ରିୟା ସମ୍ଭବତଃ ମାନେ ପ୍ରତିଫଳିତ ହେଇଥିବ ଏଇ ଯେଉଁ ମତଦାନ ଯେଉଁ ସାବ୍ୟସ୍ତ କଲେ। ତାର କାରଣ ହେଉଛି, ଆପଣ ଦେଖନ୍ତୁ, ମୁଖ୍ୟମନ୍ତ୍ରୀ, ମୁଁ କୌଣସି ଦଳ ସପକ୍ଷରେ ବା ବିପକ୍ଷରେ କହିବା ପାଇଁ ଚାହେଁନି, ସାମଗ୍ରିକ ଭାବେ ମୁଁ କହିବା ପାଇଁ ଚାହେଁ, ଜଣେ ମୁଖ୍ୟମନ୍ତ୍ରୀଙ୍କ ଉପରେ ଚପଲ ପଡ଼ିବ, ସେ ଯେଉଁ ଦଳର ହୁଅନ୍ତୁ ଯାହା ହେଉନା କାହିଁକି, ତାକୁ ଲୋକମାନେ କିଭଳି ଭାବରେ ଗ୍ରହଣ କରିଛନ୍ତି, ତାକୁ ଭଲ ଭାବରେ ଗ୍ରହଣ କରିଛନ୍ତି ନା ଖରାପ ଭାବରେ ଗ୍ରହଣ କରିଛନ୍ତି, ତାର ପ୍ରତିଫଳନ ନିଶ୍ଚିତ ମୁଁ ଭାବୁଛି ଏଇ ଭୋଟରେ ଆସିବ। ସେଭଳି ଭାବରେ ଯେଉଁ ଜନସମସ୍ୟା ଗୁଡ଼ିକ ରହିଛି, ମନେକର ଆମେ ଅନଏଡ୍ରେସ୍ଡ ଯେଉଁ ଇସ୍ୟୁଜ୍ ଆପଣଙ୍କର ସେଠି ଦେଖନ୍ତୁ, ସବୁ ଦଳ ପ୍ରଧାନମନ୍ତ୍ରୀଙ୍କଠୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀ ରାହୁଲ ଗାନ୍ଧୀ।
ତାର ତ ଆପଣ ଅନୁଭବ କରୁଛନ୍ତି ବିଗତ ବର୍ଷମାନଙ୍କରେ ଯୋଉ ସବୁ ନିର୍ବାଚନ ହେଇଛି ଏଇ ବିଧାନସଭା ନିର୍ବାଚନରେ, ସେ ସମୟରେ ଭୋଟରମାନଙ୍କୁ ବା ଭୋଟର ଗୋଟେ ଭୋଟ ଦେବା ଗଲାବେଳକୁ ଯୋଉ ସବୁ ବିଷୟ ତା ମନକୁ ଆସେ, ସେ ବିଷୟ ସହିତ ଏଇ ଯୋଉ ଚାରି ପାଞ୍ଚଟି ଘଟଣା ଘଟିଛି, ହିଂସାକାଣ୍ଡ ହଉ ବା ଯୋଉ ସବୁ ଘଟଣା ମୁଁ କହୁଥିଲି ହତ୍ୟାକାଣ୍ଡ ହେଇଛି, ଏକୁ ନିଶ୍ଚିନ୍ତ ଗୋଟେ ବିବେଚନାକୁ ଆଣିଛନ୍ତି ବିଗତ ବର୍ଷ ଯଦି ଦେଖିବା ନିର୍ବାଚନ ପ୍ରକ୍ରିୟାକୁ।
ଆପଣ ଅନ୍ୟ ଯେଉଁ ନିର୍ବାଚନ ପ୍ରକ୍ରିୟା ସାଙ୍ଗରେ ୟାକୁ ତୁଳନା କରୁଛନ୍ତି, ମୁଁ ଜାଣିନି କାହା ସାଙ୍ଗରେ ତୁଳନା କରିବା ପାଇଁ ଚାହୁଁଛନ୍ତି, କିନ୍ତୁ ମୁଁ ଏକଥା କହିବା ପାଇଁ ଚାହେଁ, ଏ ଉପନିର୍ବାଚନ, ବିଜେପୁରର ଉପନିର୍ବାଚନ, ଇଏ ଅତ୍ୟନ୍ତ ରାଜନୈତିକ ଦୃଷ୍ଟିରୁ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ, ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତାର କାରଣ ହେଉଛି ଇଏ ଯେଉଁ ସମୟରେ ଏ ଉପନିର୍ବାଚନଟି ହେଉଛି, ସେ ସମୟ ବାସ୍ ପୌର ନିର୍ବାଚନ ଆଉ ସାଧାରଣ ନିର୍ବାଚନ ଏତେ ନିକଟରେ ରହିଛି, ଯେଉଁଥିପାଇଁ କି କୌଣସି ରାଜନୈତିକ ଦଳ, ପ୍ରମୁଖ ଦଳ couldn't afford to lose this election.
ଯେହେତୁ ସାଧାରଣ ନିର୍ବାଚନ ଆଗକୁ ଆସୁଛି,
ସେମାନେ ଚାହୁଁ ମାନେ ଏଇ ନିର୍ବାଚନକୁ ନବୀନ ବାବୁ କେବେ ବି ହାତଛଡ଼ା କରିବା ପାଇଁ ଚାହାନ୍ତିନି। ସେଭଳି ଭାବରେ ଭାରତୀୟ ଜନତା ପାର୍ଟି ମଧ୍ୟ ଚାହୁଁନି ହାତଛଡ଼ା କରିବା ପାଇଁ, କଂଗ୍ରେସ ମଧ୍ୟ ଚାହୁଁନି। ତାର କାରଣ ହେଲା ସେ କ'ଣ ଫଳାଫଳ ହେବ ସେ ତ ଭିନ୍ନ କଥା, ତାର କାରଣ ହେଲା ୟାର ଗୁରୁତର ପ୍ରଭାବ ପଡ଼ିବ ପୌର ନିର୍ବାଚନ ଉପରେ।
ପରବର୍ତ୍ତୀ ନିର୍ବାଚନ, ପୌର ନିର୍ବାଚନ ଆସୁଛି ଏବଂ ପରବର୍ତ୍ତୀ ସମୟ ସାଧାରଣ ନିର୍ବାଚନ ଆସୁଛି। ଏ ବିଷୟରେ ଅଧିକ ଆଲୋଚନା କରିବା। ବର୍ତ୍ତମାନ ସମୟ ଗୋଟେ ବ୍ରେକ୍ର, ବ୍ରେକ୍ ପରେ ଆମେ ଆଲୋଚନା ଆଗକୁ ନେବା। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ କରୁଛି ଭ୍ୟୁଜ୍ ଟୁନାଇଟ୍ର ଆଜିର ଆଲୋଚନାକୁ ବିଜେପୁର ଟେନସନ୍। ସିଧାସଳଖ ଯିବି ସସ୍ମିତ ପାତ୍ରଙ୍କ ପାଖକୁ, ମୁଖପାତ୍ର ବିଜେଡିର। ସସ୍ମିତ ପାତ୍ର, ଦେଖିବା ବିଜେପୁର ବିଧାନସଭା ନିର୍ବାଚନ ମଣ୍ଡଳୀରେ ଦୁଇ ସମ୍ପ୍ରଦାୟ, ଗୋଟେ କୁଲତା ଆଉ ଗୋଟେ ମେହେର, ଯେଉଁ ବୁଣାକାର କୁହାଯାଉଛି। ବୁଣାକାରମାନଙ୍କର ଯଦି ସ୍ଥିତିକୁ ଦେଖିବା, ତାଙ୍କର ଜିଏସଟିକୁ ନେଇ ଗୋଟେ ସମସ୍ୟା ରହିଛି, ଯାହାକି ଯେତେବେଳେ ସନ୍ତୋଷ ଗଙ୍ଗୁଆର ଆସିଥିଲେ ବନ୍ଧପାଲି ଗାଁକୁ, ସେ ସମୟରେ ସେମାନେ ପ୍ରଶ୍ନ କରିଥିଲେ ମଧ୍ୟ କେନ୍ଦ୍ରମନ୍ତ୍ରୀଙ୍କୁ ଏ ବିଷୟରେ କି ସମସ୍ୟା ସୃଷ୍ଟି କରୁଛି। ଆଉ ସରକାର ଗୋଟେ ନିକଟରେ ଗୋଟେ ଭତ୍ତା ଟାଇପ୍ର ମଧ୍ୟ ଘୋଷଣା କରିଛନ୍ତି ଆପଣଙ୍କର ଏଇ ବୁଣାକାରମାନଙ୍କ ପାଇଁ। ଯଦି ଦେଖିବା ବିଜେପୁର ବିଧାନସଭା ନିର୍ବାଚନ ମଣ୍ଡଳୀକୁ ଦୁଇ ସମ୍ପ୍ରଦାୟ, ଯାହା କହୁଥିଲି, ଗୋଟେ ମେହେର ବା ବୁଣାକାର ଆଉ ଗୋଟେ କୁଲତା ସମ୍ପ୍ରଦାୟ, ଯେଉଁ ଭୋଟିଂ ହେଇଛି ବା ଯେଉଁ ମତଦାନ ଆଜି ହେଇଛି, ଏଇ ଦୁଇ ସମ୍ପ୍ରଦାୟ କିଛି ଟର୍ଣ୍ଣିଂ ପଏଣ୍ଟ ହବ ଏଙ୍କର ଭୋଟ ଭାବୁଛନ୍ତି ଆପଣ?
ଦେଖନ୍ତୁ, ଯଦି ଆପଣ ଭୋଟିଂ ପ୍ୟାଟର୍ନ ଗତ ତିନିଟି ନିର୍ବାଚନକୁ ଦେଖିବେ, ଇରେସ୍ପେକ୍ଟିଭ ଅଫ୍ କିଏ ଜିତିଛି କିଏ ନାହିଁ, ସେଇଟା ଗୋଟେ ପରବର୍ତ୍ତୀ ଜିନିଷ। ଜେନେରାଲି ଆପଣ ଦେଖିବେ କୌଣସି ଜାଗାରେ ଏନମାସ୍ ଭୋଟିଂ ହୁଏନି। ଯଦି ଆପଣ ସୁବଳ ସାହୁଙ୍କର ବି ଯଦି ସିଚୁଏସନ୍ ଦେଖିବେ, 2014ର ଯଦି ଆପଣ ନିର୍ବାଚନ ଦେଖିବେ, ସେଇ ଜାଗାରେ ଦୁଇଟି ଯାକ ସମ୍ପ୍ରଦାୟର ଭୋଟ କିଛି ବିଜୁ ଜନତା ଦଳକୁ ଆସିଥିଲା, କିଛି କଂଗ୍ରେସକୁ ଯାଇଥିଲା। ଆପଣଙ୍କର ଭାରତୀୟ ଜନତା ପାର୍ଟି ତୃତୀୟ ପୋଜିସନରେ 30,000 ଭୋଟରେ ଥିଲା। କିନ୍ତୁ ଯଦି ଆପଣ ଦେଖିବେ, ସୋ କୌଣସି ଜାଗାରେ ଏନବ୍ଲକ୍ ଯେ ମୁଭ୍ କରିବାର ସେଇଟା ମାନେ ଦୃଷ୍ଟାନ୍ତମୂଳକ ଭାବରେ ହେଇନାହିଁ। ଦ୍ୱିତୀୟ ବିଷୟ ଯେଉଁ କୁହାଯାଉଛି କି କୁଲତା ସମ୍ପ୍ରଦାୟ ଧରନ୍ତୁ ଫର ଏକ୍ଜାମ୍ପଲ ଆପଣଙ୍କର ଚାଲି ଯାଇଥିବେ, ଧରନ୍ତୁ ଯେହେତୁ ପ୍ରଣୟ ସାହୁଙ୍କର ଯେଉଁ ଆପଣଙ୍କର ସେ କମ୍ୟୁନିଟିରୁ ଅଛନ୍ତି ଏକ୍ସେଟ୍ରା। କିନ୍ତୁ ଗୋଟାଏ ଜିନିଷ ହେଉଛି କି କୁଲତା ସମ୍ପ୍ରଦାୟ ବିଗତ ଦିନରେ ମଧ୍ୟ ବିଜୁ ଜନତା ଦଳ ସହିତ ଅତି ଘନିଷ୍ଠ ଭାବରେ, ଆଟଲିଷ୍ଟ 2014 ନିର୍ବାଚନ ମୁଁ କହିପାରିବି, ମୁଁ 2000 କିମ୍ବା 2004 ନିର୍ବାଚନ ବିଷୟ ମୋର ଜ୍ଞାନ ନାହିଁ, କିନ୍ତୁ 2014ର ଯେତିକି ମୁଁ ବିଶ୍ଳେଷଣ ଦେଖିଛି, ଗୋଟାଏ ଜିନିଷ ସ୍ପଷ୍ଟ କି ଦୁଇଟି ଯାକ ସମ୍ପ୍ରଦାୟର ଗୋଟିଏ ଆସକ୍ତି ରହିଛି ବିଜୁ ଜନତା ଦଳ ପ୍ରତି। ଏବଂ ଯଦିଓ ଆମେ 2014ରେ 458 ଖଣ୍ଡ ଭୋଟରେ ପଛୁଆ ରହିଯାଇଥିଲୁ, ଦ୍ୱିତୀୟ ରହିଲୁ, କିନ୍ତୁ ଆମର ସମ୍ପୂର୍ଣ୍ଣ ବିଶ୍ୱାସ ରହିଛି 2018ର ବାଇ ଇଲେକ୍ସନରେ ଯେଉଁ ପ୍ରକାର ଭାବରେ ରାଜ୍ୟ ସରକାର ମେହେରମାନଙ୍କ ପାଇଁ, ଯେଉଁଟା ଆପଣଙ୍କର ଯେଉଁ ଭିଭର୍ସ ରହିଛନ୍ତି, ଯେଉଁଟା ଆମେ କହୁଛେ, ତାଙ୍କ ପାଇଁ ଯେଉଁ ପ୍ରକାର ଭାବରେ ଗୋଟିଏ ଭତ୍ତା ଆୟୋଜନ କରାଯାଇଛି ଏବଂ ଯଦି ଗୋଟେ କ୍ଲଷ୍ଟର ପ୍ରୋଗ୍ରାମ ଆରମ୍ଭ କରିବା ପାଇଁ ଚିନ୍ତାଧାରା କରାଯାଇଛି ଏବଂ ତା ସହିତ ଜିଏସଟି ଯେଉଁଟା 18% କରିଛନ୍ତି କେନ୍ଦ୍ର ସରକାର, ତାକୁ ଡିମାଣ୍ଡ କରିକି 5% କରିବା ପାଇଁ ମଧ୍ୟ ପ୍ରଚେଷ୍ଟା କରିଛନ୍ତି।
ହଁ, ଭତ୍ତା।
କିନ୍ତୁ ଅବି ପର୍ଯ୍ୟନ୍ତ ସେଟା ହେଇନି, ଯେଉଁଟା ପାଇଁ କି ଗୋଟିଏ ତାଙ୍କ ମନରେ ଗୋଟେ କ୍ଷୋଭ ଅଛି କି କେନ୍ଦ୍ର ସରକାର କାହିଁକି ଏତେ ଜିଏସଟି ଲଗାଉଛନ୍ତି ଆମ ହ୍ୟାଣ୍ଡଲୁମ୍ ପ୍ରଡକ୍ଟସ୍ ଉପରେ। ତ ଏହା ଗୋଟେ ବିଷୟ ଯେଉଁଥିରେ ଆମର ବିଜୁ ଜନତା ଦଳର ବିଶ୍ୱାସ ହେଉଛି କି ସେମାନଙ୍କ ସମର୍ଥନ ରହିବ। ଏବଂ କୁଲତା ସମାଜ ବିଷୟରେ ଯେଉଁଟା ଅଛି, ସ୍ପଷ୍ଟ ଭାବରେ ଆମର ବିଶ୍ୱାସ ଅଛି ସେମାନେ ବିକାଶ ସହିତ ରହିଛନ୍ତି ଏବଂ ସୁବଳ ବାବୁଙ୍କ ସହିତ ଥିଲେ, ତାଙ୍କ ଧର୍ମପତ୍ନୀଙ୍କ ସହିତ।
ତା ଅର୍ଥ ଆପଣ କହୁଛନ୍ତି ସେମାନଙ୍କର ଭୋଟ କୌଣସି ଗୋଟେ ନିର୍ଣ୍ଣାୟକ ଭୂମିକା ନେଇପାରିବ ନାହିଁ, ତା ଅର୍ଥ କିଛି କିଛି ଭୋଟ ସବୁଆଡ଼େ ଡିଭାଇଡ ହବ।
ନାଇଁ, ମୁଁ କହୁନି। ମୋର କହିବା କଥା, କେବେ ବି କୌଣସି ଜାଗାରେ ବି, କେବଳ ଏଇ ସିଚୁଏସନ ନୁହଁ, ଯେକୌଣସି ଜାଗାରେ ଆପଣ ଷ୍ଟେଟ୍ ହଉ କି ଭାରତବର୍ଷରେ ହଉ, କୌଣସି ଗୋଟେ କମ୍ୟୁନିଟିର ବ୍ଲକ ଏନମାସ୍ କେବେ ବୁଲେ ନାହିଁ।
Okay,
It usually goes into various areas. ଏବଂ ବିଜୁ ଜନତା ଦଳର ଏସ୍ପେଶାଲି 2014 ନିର୍ବାଚନ ଯଦି ଆପଣ ବିଶ୍ଳେଷଣ ଦେଖିବେ, ଆମେ କୁଲଟା ଭୋଟ ବି ପାଇଥିଲୁ ଏବଂ ଆମ ଭିଉଅର୍ସ କମ୍ୟୁନିଟିର ମଧ୍ୟ ଆମେ ଭୋଟ ପାଇଥିଲୁ। ସୋ ଆମର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି ସେ ଭୋଟଟା ଆହୁରି ବଢ଼ିବ 2018 ବାଇ ଇଲେକ୍ସନ।
ଓକେ,
ଆହୁରି ବଢ଼ିବ ନା? ଅଶୋକ ପାଣିଗ୍ରାହୀ ଯେଉଁ ଗଲେ ଦଳ ଛାଡ଼ିଲେ, ଆଉ ଟିକେ କିଛି କମିପାରେ।
ଆପଣ କ'ଣ ଅନୁଭବ କରୁଛନ୍ତି ମହାପାତ୍ର?
ଶୁଣନ୍ତୁ, ତାଙ୍କ ପାଖରେ ନେତା ନାହାନ୍ତି, ସେ ଅଶୋକ ପାଣିଗ୍ରାହୀ ତାଙ୍କ ଦଳରୁ ଗଲେ, ବିଜେପିକି ମିଶିଲେ, କଂଗ୍ରେସରୁ ନେଇଗଲେ।
ନା ଏଇ ଦୁଇ ସମ୍ପ୍ରଦାୟ ଭୋଟ ଭାବୁଛନ୍ତି ନିର୍ଣ୍ଣାୟକ ଭୂମିକା ନେବ,
ନିଶ୍ଚୟ ଡିଭାଇଡ୍ ହେବ, ଭୋଟ ଡିଭାଇଡ୍ ହେବନି
ସମ୍ପୂର୍ଣ୍ଣ ଭାବରେ କାହା ପାଖକୁ ଯିବନି?
କି ଗୋଟେ ମେଜରିଟି କିଏ ପାଇବେନି।
ଓକେ, ବିଜେପି ନେତ୍ରୀ ଅଛନ୍ତି ମୋ ସହିତ ଛବି ମାହାଲି। ଆପଣ ମଧ୍ୟ ବନ୍ଧପାଲି ଏରିଆ ବୁଲୁଥିଲେ, ବନ୍ଧପାଲି ଅଞ୍ଚଳ ଦେଖିଛନ୍ତି କିଭଳି ଭାବରେ ବୁଣାକାରମାନଙ୍କର ସମସ୍ୟା ଥିଲା ଏବଂ ସନ୍ତୋଷ ଗଙ୍ଗୁଆର ଯେତେବେଳେ ଆସିଥିଲେ କେନ୍ଦ୍ରମନ୍ତ୍ରୀ, ତାଙ୍କ ଆଗରେ ମଧ୍ୟ ପ୍ରଶ୍ନ କରିଥିଲେ ଜିଏସଟିକୁ ନେଇକି ଏବଂ ତାଙ୍କର ଅସନ୍ତୋଷ ଜାହିର କରିଥିଲେ। ଯେଉଁ ଦୁଇ ସମ୍ପ୍ରଦାୟ, ଗୋଟେ କୁଲତା ସମ୍ପ୍ରଦାୟ ଏବଂ ମେହେର ବା ବୁଣାକାର ସମ୍ପ୍ରଦାୟ, ଯାହା ଦେଖିଛନ୍ତି ବିଜେପୁର ବିଧାନସଭା ନିର୍ବାଚନ ମଣ୍ଡଳୀକୁ ଏବଂ କେତେ ଦୂର ଭାବୁଛନ୍ତି ଏଇ ଦୁଇ ସମ୍ପ୍ରଦାୟର ଭୋଟ ଆଜିର ମତଦାନ ଯାହା ହେଲା କେତେ ଦୂର ତାକୁ ପ୍ରଭାବିତ କରିଥିବ ଏବଂ ନିର୍ଣ୍ଣାୟକ ଭୂମିକା ନେବାରେ କେତେ ଦୂର ସହାୟକ ଭାବୁଛନ୍ତି ଆପଣ?
ଦେଖନ୍ତୁ, ଜିଏସଟି ର ସ୍ଲାବ ଯୋଉ 12% ଥିଲା ହ୍ୟାଣ୍ଡଲୁମ୍ ପ୍ରଡକ୍ଟସ୍ ଉପରେ, ସେଟାକୁ ରିଡ୍ୟୁସ୍ କରିକି 5%କୁ ରିଡ୍ୟୁସ୍ କରାହେଇଛି।
ହଁ,
ଆଉ ରହିଲା କଥା ତାର ଇମ୍ପାକ୍ଟ ପଜିଟିଭ ହିଁ ଅଛି। ମୁଁ ବରପାଲି ଏରିଆ, ଯୋଉଠି ସବୁଠୁ ଅଧିକା ସଂଖ୍ୟକ ବୁଣାକାର ରହୁଛନ୍ତି, ମୁଁ ଜିଏସଟି ବାବଦରେ ଯେତେବେଳେ ସେଇଠି ତର୍ଜମା କରିବାକୁ ଚେଷ୍ଟା କଲି ଯେ ତାଙ୍କର ତା ଉପରେ କ'ଣ ଚିନ୍ତାଧାରା ରହିଛି, ତା ଉପରେ କ'ଣ ଜନ ଅସନ୍ତୋଷ ରହିଛି, ମୁଁ ସେଥିରେ ତାଙ୍କର ଦେଖିଲି ଯେ ସେମାନେ ଗୋଟେ ମାସ୍ ସେଥିରେ ସହମତ ଯେ ଜିଏସଟିଟା ତାଙ୍କର ଲଙ୍ଗ ଟର୍ମ ବେନିଫିଟ ପାଇଁ ଆପ୍ଲିକେବଲ ହେଇଛି, ଯୋଉଟା କି ସେମାନେ ବୁଣାକାର ହେଲେ ମଧ୍ୟ ଯେହେତୁ ସେମାନେ ଫାଇନାନ୍ସିଆଲି ସମୱଟ ଟିକେ ଖାଲି ସାଉଣ୍ଡ ଆଉ ସେମାନଙ୍କର ବିଭିନ୍ନ ପ୍ରକାରର ଜନହିତକାରୀ ଯୋଜନା ମଧ୍ୟ ତା ଦେହରେ ପ୍ରାଇମ ଫୋକସ୍ ରହୁଛି, କାହିଁକିନା ସେମାନେ ତାଙ୍କର ଜୀବନ ଜୀବିକା ତାଙ୍କର ୱିଭିଂ ଉପରେ ଡିପେଣ୍ଡ କରେ। କିନ୍ତୁ ତା ବାଦରେ ଆପଣ ବରପାଲିର ଏନ୍ଏସି ଏରିଆ, ଯୋଉଟା ପ୍ରମୁଖ ଏରିଆ, ସେଇଠି ମୁଖ୍ୟ ସମସ୍ୟା ହେଉଛି ପାଣି। ସେଠି ବୋରୱେଲ 10 10ଟା ହେଲେ ମଧ୍ୟ ପାଣି ସପ୍ଲାଏ ହେଇପାରୁନି। ସେଠିକାର ଲୋକଙ୍କ ସହିତ ଇଣ୍ଟରାକ୍ଟ କଲା ବେଳକୁ ସେମାନଙ୍କର କହିବା କଥା, ଏଇ ଇଲେକ୍ସନ ପୂର୍ବରୁ ଏବେ ପାଣି ସପ୍ଲାଏ ଦିଆହଉଛି, ଯୋଉଠି ଭୋଲ୍ଟେଜର ପ୍ରୋବ୍ଲେମ ଅଛି ଇଲେକ୍ଟ୍ରିସିଟିର, ସେଇଠି ସେମାନେ ଏବେ କିଛି 15 ଦିନ ମାସେ ହେଲା ଇଲେକ୍ସନ ଡିକ୍ଲେୟାର ହେଲା ପରେ ପାଣି ଆଉ ଇଲେକ୍ଟ୍ରିସିଟି ଆସୁଛି। ତାଙ୍କର ପ୍ରଶ୍ନ ଯେ ଆଜ୍ଞା, ଆମେ ଜିଏସଟି ସହିତ ତ ମ୍ୟାନେଜ କରିଦେବୁ, କିନ୍ତୁ ଯୋଉଟା ଆମର ଡେଲି କାର ରିକ୍ୱାରମେଣ୍ଟ ପାଣି ଆଉ ଇଲେକ୍ଟ୍ରିସିଟି, ଆମ ପିଲା ଛୁଆ ଯୋଉ ପାଠ ପଢିବେ, ଆମେ ଯୋଉ ପିଇବୁ, ବଞ୍ଚିବୁ, ଗାଧୋଇବା ପାଇଁ ପାଣି ନାହିଁ। ସେଠି ଯୋଉ ବନ୍ଧ ଗୁଡାକ ଅଛି ସେଗୁଡାକ ସବୁ ଇନଫେକ୍ଟେଡ ପାଣି, ସେଠି ଗାଧେଇକି ତାଙ୍କର ସ୍କିନ୍ ଡିଜିଜ୍ ହେଇଯାଉଛି। ସେଠି କହିଥିଲେ ଯେ ସରକାରୀ କ୍ଷମତାରେ ଥିବା ସରକାର ରାଜ୍ୟର, ସେମାନେ ସବୁଥର ଆସୁଛନ୍ତି, କହୁଛନ୍ତି ଆମେ ଜେସିବି ଲଗେଇକି ପାଣିକୁ ସଫା କରିଦେବୁ, ବ୍ଲିଚିଂ ପାଉଡର ଇତ୍ୟାଦି ଇତ୍ୟାଦି କରିବୁ, କିନ୍ତୁ ସେଗୁଡାକ କିଛି ହଉନି। କିନ୍ତୁ ଇଲେକ୍ସନ ପୂର୍ବରୁ ଆପଣ ଦେଖିଥିବେ କିଛି ପ୍ରମୁଖ ଗାଁ ଗୁଡ଼ିକ, ଗାଇସିଲେଟ କୁହନ୍ତୁ, ବିଜେପୁର କୁହନ୍ତୁ ବା ବରପାଲି କୁହନ୍ତୁ, ଏଇ ସବୁ ଏରିଆରେ ଯୋଉଠି ମୁଖ୍ୟ ସମସ୍ୟା ଥିଲା ସେଗୁଡାକ ଏବେ ଲାଷ୍ଟ ମିନିଟରେ କାହିଁକି ଦେଖାହଉଛି? ଆଉ ସେ ତାଙ୍କର ଜିଏସଟି ଉପରେ ଆକ୍ରୋଶ ନାହିଁ, ତାଙ୍କର ଆକ୍ରୋଶ ହଉଛି ଯେ ଡେଲିକା ମାନେ ବଞ୍ଚିବାର ତାଙ୍କର ଯୋଉଗୁଡ଼ିକ ବେସିକ ରିକ୍ୱାରମେଣ୍ଟ ସେଗୁଡାକ ତାଙ୍କର ନିହାତି ଦରକାର।
ମାନେ ମୌଳିକ ସମସ୍ୟା କଥା ଆପଣ ଉଠୁଛନ୍ତି। ତାର ତ ଆପଣଙ୍କ କହିବା କଥା ହେଉଛି ଏଇ ଦୁଇ ସମ୍ପ୍ରଦାୟ ଯଦି ଦେଖିବେ, ଦୁଇ ସମ୍ପ୍ରଦାୟର ଭୋଟ ଯାହା ସସ୍ମିତ ପାତ୍ର ଏବଂ ସନ୍ଧ୍ୟା ମହାପାତ୍ର କହୁଛନ୍ତି ଭାଗ ହବ ଭୋଟ, କୁଆଡ଼େ ଜଣ ଗୋଟେ ଦିଗ ପ୍ରତି ଯିବନି, ସବୁଆଡ଼େ ଯିବ। ଆପଣ କ'ଣ ଅନୁଭବ କରୁଛନ୍ତି ସ୍ଥିତି ଦେଖି ଏଇ ଦୁଇ ସମ୍ପ୍ରଦାୟ କୁଲତା ଆଉ ମେହେର ବା ବୁଣାକାର ସମ୍ପ୍ରଦାୟ ଭୋଟକୁ କିଏ ହାତେଇବାରେ ସକ୍ଷମ ହେବ ପୂର୍ଣ୍ଣ ମାତ୍ରାରେ?
ଦେଖନ୍ତୁ, ମୁଁ ଗୋଟେ ଜିନିଷ ବିଶ୍ୱାସ କରେ ଯେ ଆମର ଏଠି କାଷ୍ଟ ବେସ୍ ପଲିଟିକ୍ସ ଭାରତରେ ନର୍ଥ ଇଷ୍ଟ ସାଇଡରେ ଯେତିକି ହୁଏ, ସେଟା ଆମ ଓଡ଼ିଶା ଭିତରକୁ ପ୍ରବେଶ କରିନି। ଏଠି ଆମେ ନିଜକୁ ଓଡ଼ିଆ ବୋଲି କହୁ, ଆଉ ଏଇଠି ସେ ଜାତି ଭେଦ ଆଉ ଜାତିଆଣ ଭେଦଭାବ ଆଉ ସେ ଭୋଟ ଜାତିର ପଲିଟିକ୍ସ ସେଠି ବହୁତ କମ ହୁଏ। ଏଠି ବିକାଶକୁ ସେମାନେ ଦେଖୁଛନ୍ତି, ତାଙ୍କର ଗୋଟେ ଏକ୍ସପେକ୍ଟେସନ। ସେଠି କଂଗ୍ରେସର ବିଧାୟକ ବିଗତ ଦିନରେ ଥିଲେ, ସେଠି ବିଜେଡିର ବିଧାୟକ ଥିଲେ କିଛି ବହୁତ ବର୍ଷ ପୂର୍ବରୁ। ତେଣୁକରି ବର୍ତ୍ତମାନ ସେ ଅଶୋକ ପାଣିଗ୍ରାହୀ ମହୋଦୟ ଯେତେବେଳେ ବିଧାୟକ ଥିଲେ ସେତେବେଳେ ତାଙ୍କର ପରଫର୍ମାନ୍ସକୁ ଲୋକ ଦେଖିଛନ୍ତି, ତାଙ୍କର ଯେତେବେଳେ ସେ ବିଧାୟକ ନଥିଲେ ସେତେବେଳେ ତାଙ୍କର ପରଫର୍ମାନ୍ସକୁ ଲୋକ ଆଦରେଇଛନ୍ତି, ଯାହାଫଳରେ ସେମାନେ ପବ୍ଲିକ ଡିମାଣ୍ଡ କରିଥିଲା ଯେ ଯଦି ଆପଣ କୌଣସି ନ୍ୟାସନାଲ ପାର୍ଟିରେ ଯାଆନ୍ତି ତେବେ ଆମେ ଆପଣଙ୍କୁ ସମର୍ଥନ କରିବୁ, ଯୋଉଟାର ମେଜରିଟି ଓପିନିଅନ ଲୋକ ପବ୍ଲିକ ଓପିନିଅନଟା ଏୟା ରହିଥିଲା।
ତାର ତ ଆପଣଙ୍କ କଥାରୁ ଜଣାପଡୁଛି ଏଇ ଦୁଇ ସମ୍ପ୍ରଦାୟ ଭୋଟ ମଧ୍ୟ ସିଧାସଳଖ ଆପଣଙ୍କ ହାତକୁ ଯିବ।
ନିଶ୍ଚିତ ଭାବରେ, କାହିଁକି ନା ତାଙ୍କର ଲୋକପ୍ରିୟତା ହିଁ ତାଙ୍କର ଗୋଟେ ମେଜର ଫ୍ୟାକ୍ଟର। ସେଠି ଦଳୀୟ ସହମତି ଲୋକଙ୍କର ନ୍ୟାଚୁରାଲି ଗୋଟେ ପକ୍ଷରେ ରହୁଛି, କେନ୍ଦ୍ରରେ ସରକାର ଯାହା ଯାହା କରୁଛି ଆଜି ଦେଶ ସାରା, ଏବଂ ଦ୍ୱିତୀୟ କଥା ହଉଛି ତାଙ୍କର ଲୋକପ୍ରିୟତା।
ସସ୍ମିତ ପାତ୍ର ଯୋଉ କଥା କହୁଥିଲେ ତାଙ୍କର ବୁଣାକାର ମାନଙ୍କର ଜିଏସଟି ସମସ୍ୟା ଗୁରୁତ୍ୱ ନୁହଁ, କିନ୍ତୁ ମୌଳିକ ସମସ୍ୟା ଏଇଟାକୁ ଦେଖିକି ସେମାନେ ଦୁଇ ସମ୍ପ୍ରଦାୟଙ୍କର ନିଜସ୍ୱ ଅବ୍ୟବସ୍ଥା କିଛି ନୁହଁ, ମୌଳିକ ସମସ୍ୟା ହିଁ ତାଙ୍କର ନିର୍ଣ୍ଣାୟକ ଭୂମିକା ନେବ କୁଆଡ଼େ ଯିବ ତାଙ୍କ ଭୋଟଟା।
ନାଇଁ, ଧରନ୍ତୁ, ଧରି ନେବା କି ବିକାଶ ହେଇନାହିଁ।
ହଁ,
ଧରନ୍ତୁ ମ୍ୟାଡାମ ଯୋଉଟା କହୁଛନ୍ତି କି ଏଥିରେ କୌଣସି ବିକାଶ ହେଇନାହିଁ ଏବଂ 18 ବର୍ଷରେ ଗୋଟେ କୁଶାସନ ଚାଲିଛି, ଯାହା ଭାରତୀୟ ଜନତା ପାର୍ଟି କହୁଛନ୍ତି, ଠିକ ଅଛି। ଯଦି ଆମେ ସେଇଟା ମାନି ନଉ, 18 ବର୍ଷ ମଧ୍ୟରେ 4 ବର୍ଷ ଆଜ୍ଞା ବିଧାୟକ ଥିଲେ ଶ୍ରୀ ଅଶୋକ ପାଣିଗ୍ରାହୀ। ତାମାନେ ଏଇ ଯୋଉ 4 ବର୍ଷ ସେ ବିଧାୟକ ଥିଲେ 2000 2004, ତାହେଲେ ତାଙ୍କର ପରଫର୍ମାନ୍ସ ବି ଜିରୋ ରହିଥିଲା।
କିଛି ହେଇନଥିବ।
ସୋ ଯଦି ତାଙ୍କର ପରଫର୍ମାନ୍ସ ଜିରୋ ଥିଲା, ତାହେଲେ ଯେତେବେଳେ ତାଙ୍କୁ କ୍ୟାଣ୍ଡିଡେଟ୍ କଲେ ଭାରତୀୟ ଜନତା ପାର୍ଟି, ତାହେଲେ ସ୍ୱାଭାବିକ ଭାବରେ ସେଇ ଚିନ୍ତାଧାରାରେ ତ ତାଙ୍କ ପରଫର୍ମାନ୍ସକୁ ଜିରୋ ବୋଲି ନେବେ। ସୋ ସେମାନେ 18 ବର୍ଷ ନ କହିକି 14 ବର୍ଷ କରିବାର ଥିଲା। ସେ 18 ବର୍ଷ ଭିତରେ କଣ ହଉଛି, ବେଚାରା ଅଶୋକ ପାଣିଗ୍ରାହୀଟା ବଳି ପଡିଯିବେ ଏଇଥିରେ, କାରଣ ତାଙ୍କର ପରଫର୍ମାନ୍ସଟା ଜିରୋ ବୋଲି ଅବିକା ଧରାଯାଉଛି ନା ଭାରତୀୟ ଜନତା ପାର୍ଟି ଅନୁସାରେ। ତ ଗୋଟେ ଜିନିଷ ହେଉଛି, ତାଙ୍କ ମତରେ ହିଁ ବିରୋଧାସ୍ପଦ ରହିଛି ଭାରତୀୟ ଜନତା ପାର୍ଟିର। ବ୍ୟକ୍ତିଗତ ଭାବରେ ମ୍ୟାଡାମ ମୁଁ ଆପଣଙ୍କୁ କହୁନାହିଁ, ବଟ୍ ଜେନେରାଲି ଭାରତୀୟ ଜନତା ପାର୍ଟିର ଯୋଉ ଓଭରଅଲ୍ ଷ୍ଟ୍ରାଟେଜିଟା ରହିଛି, ସେ ଷ୍ଟ୍ରାଟେଜିରେ ଏଇ ଟାଇପ୍ର ଏରର ଅନେକ ରହିଛି। ଫର ଏକ୍ସାମ୍ପଲ, ସେମାନେ କ'ଣ କହୁଛନ୍ତି?
ଓକେ,
ସେ କହୁଛନ୍ତି କି ବିକାଶ ହେଇନାହିଁ, କିନ୍ତୁ କେନ୍ଦ୍ର ସରକାର ବିକାଶ କରିଛନ୍ତି। ଆରେ ନାଇଁ, ମ୍ୟାଡାମ, ଭାରତୀୟ ଜନତା ପାର୍ଟି କହୁଛନ୍ତି କି ଏକ୍ଜାକ୍ଟଲି।
କ'ଣଟା କଲେ କେନ୍ଦ୍ର ସରକାର? ସେଇ ଭାରତୀୟ ଜନତା ପାର୍ଟି କ'ଣଟା କରିଛନ୍ତି?
ତ ମୋର କହିବା କଥା ହେଉଛି, ଯଦି ବିକାଶ ହେଇନାହିଁ, ମୌଳିକ ସୁବିଧା ପହଞ୍ଚି ନାହିଁ, କିଛି ହେଇନାହିଁ, ଭାରତୀୟ ଜନତା ପାର୍ଟି ଯାହା ହେଉଛି, ତାହେଲେ କେନ୍ଦ୍ର ସରକାର 4 ବର୍ଷ ରହିଲେ, କ'ଣ ପରିବର୍ତ୍ତନ ଆଣିଲେ ଭାରତ ବର୍ଷରେ?
କ'ଣ କରିଛନ୍ତି?
ଭାରତବର୍ଷ ଛାଡ଼ି ଦିଅନ୍ତୁ, ବିଜେପୁର ପାଇଁ ଆସିଲେ। କାରଣ ମୁଁ ଗୋଟେ ଉଦାହରଣ ଦେବି ଆଜ୍ଞା। 2015ରେ ମରୁଡ଼ିର ସମସ୍ୟା ଅତି ଗୁରୁତର ଥିଲା। ସେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ବି ଯାଇଥିଲେ, ସେଠି ଗୋଟେ ସମାବେଶ ହେଇଥିଲା ସୋହେଲାର, ଆପଣ ମନେ ଥିବ। ମାନ୍ୟବର ପ୍ରଧାନମନ୍ତ୍ରୀ ବି ଆସିଥିଲେ, ସୋହେଲାର ଗୋଟେ ସମାବେଶ ହେଇଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ଗଲେ, 1000 କୋଟି ଟଙ୍କାର ପ୍ୟାକେଜ ଘୋଷଣା କରାଗଲା ଏବଂ 675 କୋଟି ଟଙ୍କାର ଯୋଉଟା ଆପଣଙ୍କର ଏଇ ଯୋଉ ସବସିଡି ଥିଲା, ସେଇଟା ମଧ୍ୟ ଚାଷୀମାନଙ୍କୁ ଦିଆଗଲା ଇମିଡିଏଟଲି, ଯୋଉଟା ହେଇଥିଲା। ମାନ୍ୟବର ପ୍ରଧାନମନ୍ତ୍ରୀ ଆସିଲେ, ଲୋକ ଆଶା କରିଥିଲେ ଆସିଛନ୍ତି ପ୍ରଧାନମନ୍ତ୍ରୀ, କିଛି ତ ଗୋଟେ କହିବେ। ସେ ବହୁତ ବରଗଡ଼କୁ ଆସିଥିଲେ, ଆସିଲେ, କଥା ହେଲେ, ଲୋକ କହିଲେ ଆରେ ଆମ ପାଇଁ କିଛି ଅଛି ନା ଆଜ୍ଞା?
ବରଗଡ଼କୁ।
ଆପଣଙ୍କ ପାଇଁ କିଛି ନାହିଁ, ଟଙ୍କାଟିଏର ବି କୌଣସି ପ୍ୟାକେଜ ଆଜି ପର୍ଯ୍ୟନ୍ତ ଘୋଷଣା ହେଲାନି। ତୃତୀୟ ବିଷୟଟି ଅତି ସ୍ପଷ୍ଟ ଭାବରେ ଗତ 4 ବର୍ଷ ମଧ୍ୟରେ ଯଦି ଆପଣ ଦେଖିବେ ଭାରତୀୟ ଜନତା ପାର୍ଟି ବିଷୟରେ, କାରଣ କେନ୍ଦ୍ରର କଂଗ୍ରେସ ସରକାର ନାହିଁ, ତାଙ୍କ ଉପରକୁ ମୁଁ ଯାଉନାହିଁ, କିନ୍ତୁ ଭାରତୀୟ ଜନତା ପାର୍ଟିର 4 ବର୍ଷ ମଧ୍ୟରେ ସେ କହିଥିଲେ କି ଚାଷୀର ଜୀବନକୁ ଆମେ ପରିବର୍ତ୍ତନ କରିବା, କାରଣ ଚାଷୀ ସମ୍ପ୍ରଦାୟ ସେଇଠି ମ୍ୟାକ୍ସିମମ୍ ଅଛନ୍ତି। ସେଇଥିରେ କୁହାଯାଇଥିଲା କି 2014ରେ ଆମେ ଆସିଲେ ଆମେ କ'ଣ କରିବୁ, ଦେଢ଼ ଗୁଣ କରିଦେବୁ। 2014ରେ ଯେତେବେଳେ ପଚରାଗଲା ଆପଣ ସରକାରକୁ ଆସିଗଲେଣି, ଶ୍ରୀ ଅମିତ ଶାହ ଆପଣ କୁହନ୍ତୁ, ଏବିପି ନ୍ୟୁଜ୍କୁ ସେ ଗୋଟେ ଇଣ୍ଟରଭ୍ୟୁ ଦେଇ ଦେଇ କହିଲେ ଇଏ ଜୁମଲା ହେ। ଜୁମଲା ମାନେ ଏଇଟା ଗୋଟେ ପବନ, ଏଇ ଟାଇପ୍ର ପବନ ଦିଆଯାଏ ନିର୍ବାଚନ। ଏଇଟା ଜୁମଲାଟା ଆମ ଶବ୍ଦ ନଥିଲା ଆଜ୍ଞା, ଏଇଟା ଅମିତ ଶାହ ଆମକୁ ଦେଇଛନ୍ତି।
ଓକେ
ଦ୍ୱିତୀୟ କହିଦିଅନ୍ତୁ।
ମୋର ଗୋଟେ ପ୍ରଶ୍ନ, ପ୍ରଧାନମନ୍ତ୍ରୀ ଯେତେବେଳେ ଗତ 2016 ଫେବୃଆରୀ 21 ତାରିଖରେ ବରଗଡ଼କୁ ଯାଇଥିଲେ, ସେତେବେଳେ ଚାଷୀ ବରଗଡ଼ ଜିଲ୍ଲାରେ ଚାଷୀମାନେ ହେଉଛନ୍ତି ପ୍ରମୁଖ, ଯାହାଙ୍କ ଯୋଗୁଁ ଆଜି ଆମ ସାରା ଓଡ଼ିଶାରେ ଖାଇବାକୁ 2 ଘଣ୍ଟା ପାଉଛୁ। ସେଠି ଚାଷୀମାନଙ୍କର ସମସ୍ୟାକୁ ନେଇକିରି ସେ ଯୋଉ ପ୍ୟାକେଜ ଘୋଷଣା କରିଥିଲେ ତାହା 1550 ଟଙ୍କାର ଥିଲା, ତାହା କେନ୍ଦ୍ର ସରକାର ରାଜ୍ୟକୁ ଦେଲା ମଧ୍ୟ। ମୋର ଏଇଠି ସିଧାସଳଖ ଗୋଟେ ପ୍ରଶ୍ନ, ମୁଁ ପ୍ରଶ୍ନ ପଚାରିକି ଛାଡ଼ିଦେବି, ଆପଣ ତର୍ଜମା କରନ୍ତୁ ବା ଜନସାଧାରଣ ଆଜି ଯୋଉମାନେ ପ୍ରୋଗ୍ରାମଟାକୁ ଦେଖୁଛନ୍ତି, ସେଠି ଆଜିକା ପର୍ଯ୍ୟନ୍ତ ଯୋଉମାନେ ଚାଷୀ ସେ ପ୍ୟାକେଜରେ ସୁବିଧା ପାଇପାରିବା କଥା 1000 ଟଙ୍କା ପାଇଛନ୍ତି, ବାକି 550 ଟଙ୍କାଟା କୁଆଡ଼େ ଗଲା, କିଏ ଖାଇଲା?
ଆଚ୍ଛା, ମୁଁ ଟିକେ ତାର ପ୍ରଶ୍ନ ଉତ୍ତର ରଖିଦେଉଛି।
ଓକେ, ସୁତ ପାତ୍ର।
ମୁଁ ଜାଣିନି କୋଉ ପ୍ୟାକେଜ ପ୍ରଧାନମନ୍ତ୍ରୀ ଘୋଷଣା କରିଥିଲେ, ମୁଁ ମୁଖ୍ୟମନ୍ତ୍ରୀଙ୍କ ପ୍ୟାକେଜ ଜାଣିଛି। ପ୍ରଧାନମନ୍ତ୍ରୀ ଏ ପ୍ରକାର କୌଣସି ପ୍ୟାକେଜ ଘୋଷଣା କରିଛନ୍ତି 1550 କୋଟିର, ଆପଣ ଜାଣିଥିବେ ମୋତେ କହିପାରିବେ, କିନ୍ତୁ ମୋର ଜାଣିବାର ତ ମାନ୍ୟବର ପ୍ରଧାନମନ୍ତ୍ରୀ ଆସିଲା ପରେ।
ନାଇଁ, 1550 ଟଙ୍କା କହିବା କଥା ଏମଏସପି ନେଇକି।
ଏକ୍ସେଲେଣ୍ଟ।
ଏକ୍ଜାକ୍ଟଲି।
ନା ମୁଁ ଆସୁଛି ଏମଏସପି କୁ। ମିନିମମ୍ ସପୋର୍ଟ ପ୍ରାଇସ୍ କୁହାଯାଇଥିଲା 1550 ଟଙ୍କା ଦିଆଯିବ। ଆପଣ ଜାଣନ୍ତି 36 ଲକ୍ଷ ମେଟ୍ରିକ୍ ଟନ୍ ଆପଣଙ୍କର ଚାଉଳ ଯୋଉଟା ଅଛି କିମ୍ବା ଧାନ ଯୋଉଟା ଅଛି, ଆମେ ସେଟାକୁ ଉଠାଯାଏ। ଏଇଟା କୋଉ ବାବଦରେ କରାଯାଉଛି? ଇ ପାସ୍ ସିଷ୍ଟମ ମାଧ୍ୟମରେ କରାଯାଉଛି। ଇ ପାସ୍ ମାନେ ଯଦି ଜଣେ ଚାଷୀ ଆସୁଛି, ତାର ସେ କିଣି ବିକ୍ରି କରୁଛି, ତାର ପଇସାଟା ତାକୁ ହାତାହାତି ମିଳୁନାହିଁ, ତାକୁ ବ୍ୟାଙ୍କରେ ମିଳୁଛି। ଯଦି ବ୍ୟାଙ୍କରେ ମିଳୁଛି, ଯଦି ତାକୁ 1550 ଜାଗାରେ 1000 ଟଙ୍କା ଦିଆଯାଉଥିବ, ବ୍ୟାଙ୍କରେ ବି 1000 ଟଙ୍କା ଦେଖେଇବ ନା ନାହିଁ? ତା ମାନେ ଯଦି କେନ୍ଦ୍ର ସରକାରଙ୍କ ପାଖରେ ସବୁ ବ୍ୟାଙ୍କିଂ ସିଷ୍ଟମ ଅଛି, ସେ ଆଜି ପର୍ଯ୍ୟନ୍ତ ଗୋଟିଏ ତଥ୍ୟ ଦେଇପାରିଲେ ନାହିଁ କି 36 ଲକ୍ଷ ମେଟ୍ରିକ୍ ଟନ୍ ଏତିକି ଯଦି ଆପଣଙ୍କର କିଣାଯାଉଛି ରାଜ୍ୟ ସରକାରଙ୍କ ଦ୍ୱାରା, ତା ଭିତରୁ ଏତିକି ଜଣ ଚାଷୀଙ୍କୁ ଆପଣ 1550 ନ ଦେଇକି 1000 ଟଙ୍କା ଦେଇଛନ୍ତି। କିନ୍ତୁ ଗୋଟେ ଜିନିଷରେ ମୁଁ ନିଶ୍ଚୟ ସହମତ ହେବି, କିଛି ଜାଗାରେ ଅଭାବୀ ବିକ୍ରି ହେଉଛି, ମୁଁ ଅତି ମାନେ with all humility I must expect. କିନ୍ତୁ ଗୋଟେ ଜାଗାରେ ଯଦି ସେଇ କିଛି ଜାଗାକୁ ନେଇକିରି ଆମେ ସମଗ୍ର ଓଡ଼ିଶାକୁ ତା ସହିତ ତୁଳନା କରିଦେବା ଏବଂ ଗୋଟିଏ ଆଳ ନେବା କି ସେଥିପାଇଁ 1550 ଟଙ୍କାରେ ଆମେ ରଖିବୁ, ଆମେ ତାକୁ ଦେଢ଼ ଗୁଣ କରିକି 2930 ଟଙ୍କା କରିବୁନୁ, ମୁଁ ସେଥିରେ ଆଜ୍ଞା ଏକମତ ହେଇପାରୁନାହିଁ।
ଓକେ, ମୋ ସହିତ ଅଛନ୍ତି ମଧ୍ୟ ପ୍ରଭୁ କଲ୍ୟାଣ ମହାପାତ୍ର। ସେ ଯେଉଁ କଥା ଆମେ ଆଲୋଚନା କରୁଛେ, ଦୁଇ ସମ୍ପ୍ରଦାୟ ଯେହେତୁ ସେ ଅଞ୍ଚଳରେ ବ୍ୟାପକ, ତାଙ୍କ ସଂଖ୍ୟା ଅଧିକ, କୁଲତା ହଉ ବା ମେହେର ସମ୍ପ୍ରଦାୟ ବୁଣାକାରମାନଙ୍କ କଥା ଦେଖିବା, ଯାହା କହୁଥିଲେ, ଯାହା ଆପଣ ଶୁଣୁଥିଲେ, ତିନି ଦଳର ବିଜେଡ଼ିର କଥା ହେଉଛି ଭୋଟ ନିଶ୍ଚିତ ଅଧା ଅଧା ଯିବ ବା କିଛି ସବୁ ଦଳକୁ ଯିବ, କିନ୍ତୁ ବାସ୍ତବରେ ଏଇ ଦୁଇ ସମ୍ପ୍ରଦାୟ ତାଙ୍କର ନିଜସ୍ୱ ଯେଉଁ ସମସ୍ୟା ତାକୁ ଦେଖିକି ମତଦାନ ଦେଇଛନ୍ତି ନା ମୌଳିକ ସମସ୍ୟା ଯାହା ତାକୁ ନେଇକି ସେମାନେ ପ୍ରଭାବିତ ହୋଇଥିବେ ମତଦାନରେ?
ମୋର ବ୍ୟକ୍ତିଗତ ମତ ହେଉଛି ଏ ପରିପ୍ରେକ୍ଷୀରେ ଯେ ଓଡ଼ିଶାରେ ଜାତିଆଣ ମନୋଭାବରେ ଭୋଟ ହୁଏ ନାହିଁ।
ଓକେ,
ଯଦି ହେଉଥାନ୍ତା ତାହେଲେ ନବୀନ ବାବୁ ମୁଖ୍ୟମନ୍ତ୍ରୀ ହେଇନଥାନ୍ତେ କି ବିଜୁ ବାବୁ, ଜାନକୀ ବାବୁ ମୁଖ୍ୟମନ୍ତ୍ରୀ ହେଇନଥାନ୍ତେ, ବିନାୟକ ଆଚାର୍ଯ୍ୟ ମଧ୍ୟ ହେଇନଥାନ୍ତେ। କାହିଁକିନା ସେମାନେ ଯେଉଁ ଜାତିର ଲୋକ, ସେ ଜାତିର ଭୋଟ ସଂଖ୍ୟା ବହୁତ ନଗଣ୍ୟ। ଆପଣ ନରସିଂହ ମିଶ୍ର ବିରୋଧୀ ଦଳର ନେତା ଅଛନ୍ତି, ସିଏ ମଧ୍ୟ କହୁଥିଲେ ଏଇ କୁଲତା କଥା, ଆପଣ ଯାହା ଆମେ ଆଜି ଆଲୋଚନା କରୁଛନ୍ତି କୁଲତା, ମେହେର ବା ବୁଣାକାରମାନଙ୍କ କଥା। ଯଦି ଜାତିଆଣ ଭିତରେ ହେଇଥାନ୍ତା ଭୋଟ, ସେ କହୁଥିଲେ ଯେ ଆମ ପ୍ରଣବ ସାହୁ ଆମ ଦଳୀୟ ପ୍ରାର୍ଥୀ, ତାଙ୍କ ସପକ୍ଷରେ ଯିବ। ମୁଁ ଖାଲି ପଚାରିବା ପାଇଁ ଚାହୁଁଛି ଆପଣଙ୍କୁ, ଯଦି ଜାତିଆଣ ଭିତରେ ଭୋଟ ହେଉଥାନ୍ତା ବା ହେଉଛି ବି, ତାହେଲେ ନରସିଂହ ବାବୁ କେବେ ହେଲେ ବି ଜିତି ପାରିନଥାନ୍ତେ ନିର୍ବାଚନ।
ନାଇଁ, ଏ କଥା କାହିଁ ଉଠିବା କାରଣ ଯେତେବେଳେ ତିନି ଦଳ, ଯେତେବେଳେ ବିଜେପିର ଯିଏ ଥିଲେ ଜିଲ୍ଲା ସଭାପତି ଯେତେବେଳେ ଛାଡ଼ିକି ବିଜେଡିକୁ ଆସିଲେ, ସେ କହିଲେ କୁଲତା ଭୋଟ ସବୁତେ ମୁଁ ନେଇ ଆସିବି। ଏପଟେ ପ୍ରଣୟ ସାହୁ ମଧ୍ୟ ସେଇ ଦାବି କରୁଛନ୍ତି ଏବଂ ସେପଟେ ଅଶୋକ ପାଣିଗ୍ରାହୀ ମଧ୍ୟ ସେଇ ଦାବି କରୁଛନ୍ତି। ତେଣୁ ସମସ୍ତେ ଦାବି କରୁଛନ୍ତି କୁଲତା ଭୋଟ ଆମେ ପୁରା ନେଇ ଆସିବୁ।
ନାଇଁ, ସେ ଭୋଟ ନିଶ୍ଚିତ ଭାବରେ ସବୁ ତିନିଟି ଯାକ ଦଳକୁ ଯିବ, କିନ୍ତୁ କାହା ଭାଗକୁ ଅପେକ୍ଷାକୃତ ଅଧିକା ଯିବ ସେଇଟା ହେଉଛି ଦେଖିବାକୁ କଥା।
ହଁ, ଓକେ,
ଭୋଟ କିନ୍ତୁ ନିଶ୍ଚିତ ଭାବରେ ବିଭାଜିତ ହେବ ସବୁ ଦଳ ଭିତରେ, ଏ ତିନିଟି ଯାକ ପ୍ରମୁଖ ଦଳ ଭିତରେ, ମୋର ଯାହା ଅନୁମାନ।
ଓକେ, ଯଦି ବିଭାଜିତ ହେବ, କୋଉ ଗ୍ରାଉଣ୍ଡରେ ବିଭାଜିତ ହେବ ଆପଣ ଅନୁଭବ କରୁଛନ୍ତି?
ଦେଖନ୍ତୁ,
ମୌଳିକ ସମସ୍ୟା ନା ଯୋଉ ବୁଣାକାର ପାଇଁ ଯୋଉ ଅବସ୍ଥାର ସମସ୍ୟା ରହିଛି, ଜିଏସଟି ହଉ, ଏସବୁ ଦିଗକୁ ଆଧାର କରି ବିଭାଜିତ ହେବ?
ଆମେ ଏଠି ବସିକି ଶୀତତାପ ନିୟନ୍ତ୍ରିତ କକ୍ଷରେ ଆମେ ଆଲୋଚନା କରୁଛନ୍ତି, ବାସ୍ତବ ସ୍ଥିତି ହେଲା ସେଠି କ'ଣ ଲୋକାଲ ଫ୍ୟାକ୍ଟର, ସ୍ଥାନୀୟ ସମସ୍ୟା କ'ଣ, କାହାକୁ ନେଇକି ଭୋଟରଙ୍କ ମନ ଆନ୍ଦୋଳିତ ହେଉଛି, ସେ କାହାକୁ ନେଇକି ଭୋଟ ଦେଉଛନ୍ତି, ନିଶ୍ଚିତ ଭାବରେ ମୁଁ ଭାବୁଛି ୟା ଭିତରେ ଫରକ ରହିବ।
ହଁ, ଓକେ, କିନ୍ତୁ
ତଥାପି ଆମେ ଅନୁମାନ ଯାହା କରୁଛନ୍ତି, ସ୍ଥାନୀୟ ସମସ୍ୟା ନିଶ୍ଚିତ ଭାବରେ ଗୋଟେ ବଡ଼ ଫ୍ୟାକ୍ଟର ବା ବଡ଼ ଗୁରୁତ୍ୱପୂର୍ଣ୍ଣ ଉପାଦାନ ହେବ।
ହଁ, ଓକେ, ହଁ,
ତା ଛଡ଼ା ଅନ୍ୟାନ୍ୟ ପ୍ରସଙ୍ଗ ତ ନିଶ୍ଚିତ ଭାବରେ ଆମେ ଯେମିତି ଆଲୋଚନା କଲେ, ସେଇ ଗଣ୍ଡଗୋଳ ହେଲା, ଏଇ ଯେଉଁ ମରଣାନ୍ତକ ଆକ୍ରମଣ ହେଲା, ଆକୁ କିଭଳି ଭାବରେ ଲୋକ ନେଉଛନ୍ତି, ଗ୍ରହଣ କରୁଛନ୍ତି, ଚପଲ ମାଡ଼ ହେଲା କି ଯାହା ଯାହା ସବୁ ଘଟଣା ଘଟିଛି,
ଓକେ। କିନ୍ତୁ ଏଇ ଦୁଇ ସମ୍ପ୍ରଦାୟର ଭୋଟ ନିଶ୍ଚିତ ଭାବରେ ସବୁ ଦଳକୁ ଯାଇଥିବ, ଯାହା ସମ୍ଭାବନା ରହୁଛି ବା ଅନୁମାନ କରାଯାଉଛି।
ଅନୁମାନ।
ଏବେ ସମୟ ଗୋଟେ ବ୍ରେକ୍, ବ୍ରେକ୍ ପରେ ଆମେ ଆଲୋଚନା ଆଗକୁ କରିବା। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ କରୁଛି ଭ୍ୟୁଜ୍ ଟୁନାଇଟ୍ର ଆଜିର ଆଲୋଚନାକୁ ବିଜେପୁର ଟେନସନ୍। ସିଧାସଳଖ ଯିବି କଂଗ୍ରେସ ବରିଷ୍ଠ ନେତ୍ରୀ ସନ୍ଧ୍ୟା ମହାପାତ୍ର ଆପଣଙ୍କ ପାଖକୁ। ଯଦି ଦେଖିବା ପ୍ରାର୍ଥୀ ଚୟନ ହିସାବରେ ଦେଖିବା, କ୍ୟାଣ୍ଡିଡେଟ୍ ୱାଇଜ୍ ଦେଖିବା, ନିଶ୍ଚିତ ଭାବରେ କଂଗ୍ରେସ ପ୍ରାର୍ଥୀକୁ ନେଇ ନିଶ୍ଚିତ ଅଛି, କାରଣ କି ଅନ୍ୟ ବିଜେଡି ବିଜେପିକୁ ଛାଡ଼ିଦେଲେ କେବଳ ଆପଣ ନିଜସ୍ୱ ଦଳର ପ୍ରାର୍ଥୀଙ୍କୁ ଏଥର ଠିଆ କରିଥିଲେ ବିଜେପୁର ବିଧାନସଭା ନିର୍ବାଚନ ମଣ୍ଡଳୀରୁ। ଆପଣ ଭାବୁଛନ୍ତି ନିଶ୍ଚିତ ଭାବରେ ତିନି ଦଳ ତ କହିବେ ଆମ ସପକ୍ଷରେ ଭୋଟ ଦେଇଛି ଏବଂ ଆମେ ନିଶ୍ଚିତ ଜିତିବୁ, ଏ ତିନି ଦଳର ମତ ରହି ଆସୁଛି, କିନ୍ତୁ ଆପଣ ଭାବୁଛନ୍ତି କି ପ୍ରାର୍ଥୀ ଚୟନଟା ଆପଣଙ୍କ ପାଇଁ ଗୋଟେ ଟ୍ରମ୍ପ କାର୍ଡ ହେବ ଏଥରକ?
ନିଶ୍ଚିତ ପ୍ରାର୍ଥୀ ଚୟନଟା ଆମର ଠିକ୍ ହେଇଛି, ଟିକେ ଡେରି ଅବଶ୍ୟ ହେଇଛି, କିନ୍ତୁ ପ୍ରାର୍ଥୀ ଚୟନ ଠିକ୍ ହେଇଛି।
ଓକେ,
ପ୍ରାର୍ଥୀ ଚୟନ ସେ ଯେଉଁ ଆମର ପ୍ରଣୟ ସାହୁ, ସିଏ ଭାଇସ୍ ଚେୟାରମ୍ୟାନ୍ ଥିଲେ ଏବଂ ବ୍ଲକ ଚେୟାରମ୍ୟାନ୍ ବି ଥିଲେ। ବର୍ତ୍ତମାନ ବି ସେ କଂଗ୍ରେସର ଡିସିସିର ବି ସେ ଭାଇସ୍ ପ୍ରେସିଡେଣ୍ଟ ଅଛନ୍ତି। ତାପରେ ତାଙ୍କ ଲୋକାଲ ଭଲ ଜନସମ୍ପର୍କ ଅଛି ଏବଂ ସେ ନିଜେ ବି ଚାଷୀ, ଗୋଟିଏ ଚାଷୀ ଜାତିରୁ ସେ ଆସିଛନ୍ତି। ଆଉ ତାପରେ ତାଙ୍କର ଭଲ ସମର୍ଥନ ଅଛି। ଡେରି ହେବା ଯୋଗୁଁ, କିଛି ଦିନ ବିଳମ୍ବ ହେବା ଯୋଗୁଁ, କାହିଁକିନା ଆଉ ଅନ୍ୟ ଯେଉଁ ପ୍ରାର୍ଥୀ ଆମର ଥିଲେ ରିପୁନାଥ ସେଠ, ସିଏ ମଧ୍ୟ ମନ୍ତ୍ରୀ ଥିଲେ, ବିଧାୟକ ଥିଲେ।
ନାଇଁ, କିନ୍ତୁ ଏବେ ଯୋଉ ଚର୍ଚ୍ଚା ଚାଲିଛି, କଂଗ୍ରେସ ମଧ୍ୟ କହୁଛି ଆମେ ବି ଆଗରେ ଅଛୁ, ଆମେ ବି ଏକ ନମ୍ବର ରହିବୁ।
କଂଗ୍ରେସ ଏକରେ ଅଛି।
ତେଣୁ ଆପଣ କୋଉ ହିସାବକୁ ନେଇକି କେବଳ ପ୍ରାର୍ଥୀକୁ ଭାବୁଛନ୍ତି ଟ୍ରମ୍ପ କାର୍ଡ ଗୋଟେ ହବ ଆପଣଙ୍କ ପାଇଁ?
କଂଗ୍ରେସ, ଶୁଣନ୍ତୁ ମୁଁ କହୁଛି କ'ଣ ପାଇଁ, କ'ଣ କାହିଁକି ମୁଁ କହୁଛି। ବିଜେଡି କି ପ୍ରାର୍ଥୀ ମିଳିଲାନି। ସୁବଳ ସାହୁ ଆମ କ୍ୟାଣ୍ଡିଡେଟ୍, ଆମ ପୁଅ, ସିଏ ତାଙ୍କର ମୃତ୍ୟୁ ଦିନ ଆମେ ବି ସେଠି ଥିଲୁ। ବିଜେଡ଼ିରେ ମଧ୍ୟ ଆମେ ଆସିବା ପରେ ସେମାନେ ବି ଯାଇଛନ୍ତି। କେଉଁ ଉପାୟରେ ତାକୁ ଅକ୍ତିଆର କଲେ? ସେ ସ୍ତ୍ରୀ ଲୋକ ଗୋଟେ, ତାକୁ କେଉଁ ଉପାୟରେ ଅକ୍ତିଆର କଲେ ଆପଣମାନେ ଜାଣିଛନ୍ତି, ଗଣମାଧ୍ୟମରେ ସବୁ ବାହାରିଛି, ପେପରରେ ବାହାରିଛି, ମୁଁ ଏଠି କହିବା ଦରକାର ନାହିଁ।
ଓକେ, ତେଣୁ ଆପଣ ଭାବୁଛନ୍ତି ଆପଣ ପ୍ରାର୍ଥୀ ଚୟନଟା ହିଁ ମୁଖ୍ୟ ଗୋଟେ ହବ ଭୋଟକୁ ପ୍ରଭାବିତ କରିବାର?
ନାଇଁ, ସେତିକି ନାହିଁ, ଶୁଣନ୍ତୁ, ତାଙ୍କର ଯୋଉ ପୋଷ୍ଟର ମରା ହେଇଥିଲା, ସୁବଳ ସାହୁର ଫଟୋ କାହିଁ ମାରିଥିଲେ? ସୁବଳ ସାହୁ ତ କଂଗ୍ରେସର ନା। ବିଜେଡି ସୁବଳ ସାହୁ ନାଁରେ ଭୋଟ ମାଗୁଛି ନା। ବିଜେଡି ସୁବଳ ସାହୁ ନାଁରେ ଭୋଟ ମାଗୁଛି, ରୀତା ସାହୁ କିଏ ଜାଣେ? ସିଏ ଗଲା। ବିଜେପି କି ଯୋଉ ଅଶୋକ ପାଣିଗ୍ରାହୀ ଆସିଲେ, ସେ ବି ବିଜେଡି ଥିଲେ, ତାଙ୍କୁ ମଧ୍ୟ ପ୍ରାର୍ଥୀ ମିଳିଲାନି।
ହଁ,
ସେ ଅଶୋକ ପାଣିଗ୍ରାହୀ ତାଙ୍କର ବିଜେଡିରେ ତାଙ୍କର ଭଲ ନାଁ ଥିଲା, କୋଉଠି ବିଜେପୁର ଏଠି ଥିଲା, ବରପାଲି ବିଜେପୁର ଥିଲା, ତେଣୁକରି ତାଙ୍କୁ ପ୍ରାର୍ଥୀ ଦେଲେ, ତାଙ୍କ ପାଖରେ ପ୍ରାର୍ଥୀ ନଥିଲା।
ତେଣୁ ଆପଣ ଭାବୁଛନ୍ତି ଏଇ ମତଦାନ ଯାଇଛି ନିଶ୍ଚିତ ଭାବରେ
କିନ୍ତୁ ଆମର କଂଗ୍ରେସ ଯଦି ଲୋକ ଠିକ ଭାବେ ସଚେତନତା ଥିବ, ପ୍ରଣୟ ସାହୁକୁ ଭୋଟ ଯାଇବ।
କେବଳ ପ୍ରଣୟ ସାହୁଙ୍କ ପାଇଁ ଭୋଟ ଯାଇଛି, ଏଇ କାରଣରୁ ଯେହେତୁ ପ୍ରଣୟ ସାହୁ ଆପଣ ନିଜସ୍ୱ ଦଳର।
ଏଥିରେ ଏଇ କାରଣ ଯେହେତୁ ପ୍ରଣୟ ସାହୁ ଦଳର, କଂଗ୍ରେସର, ଏବଂ ସେ ସୁବଳ ସାହୁ ସହିତ ମଧ୍ୟ ମିଶି କାମ କରିଥିଲେ।
ହଁ,
ସୁବଳ ସାହୁ
ତେଣୁ ଆପଣଙ୍କର ସେଇଟା ଗୋଟେ ମେଜର ପଜିଟିଭ ପଏଣ୍ଟ କି ପ୍ରଣୟ ସାହୁ ହିଁ ଭୋଟ କୁ ଲୋକ ତାଙ୍କୁ ହିଁ ଦେଖି ଭୋଟ ଦେଇଛନ୍ତି।
ପ୍ରଣୟ ସାହୁ ଭୋଟ ପାଇବ, ଲୋକ ଭୋଟ ଦେବେ।
ଯିବି ସସ୍ମିତ ପାତ୍ର ପାଖକୁ। ଯୋଉ ଦେଖିବା ଗତ ପଞ୍ଚାୟତ ନିର୍ବାଚନ ଦେଖିବା, ପ୍ରାୟ 92,000 ଭୋଟ ପାଇଥିଲା ଭାରତୀୟ ଜନତା ପାର୍ଟି ଏବଂ ତା ତଳକୁ ବିଜୁ ଜନତା ଦଳ ପ୍ରାୟ 20,000 ଭୋଟ ପାଖାପାଖି କମ୍ ଥିଲା ଏବଂ ତାପରେ ଥିଲା କଂଗ୍ରେସ। ଦେଖିବା ଏଇ ଫଳାଫଳ ଏଇ ଉପନିର୍ବାଚନକୁ ପ୍ରତିଫଳିତ ହେବ ଭାବୁଛନ୍ତି ନା ସେଇଟା ଗୋଟେ ରହିଲା ଉପନିର୍ବାଚନ, ବିଧାନସଭା ନିର୍ବାଚନ ସମ୍ପୂର୍ଣ୍ଣ ଉଲ୍ଟା ହେବ ବା ସମ୍ପୂର୍ଣ୍ଣ ଅଲଗା ହେବ, ଆପଣ କ'ଣ ଅନୁଭବ କରୁଛନ୍ତି
ଦେଖନ୍ତୁ, ଆପଣ ଯେକୌଣସି ନିର୍ବାଚନ ଧରନ୍ତୁ, ଆପଣ ବିଧାନସଭାକୁ ନେବେ ଏବଂ ତାକୁ କମ୍ପେୟାର କରି ଆପଣ ଧରନ୍ତୁ ଗୋଟେ ପଞ୍ଚାୟତ ନିର୍ବାଚନ।
ଯେହେତୁ ନିକଟରେ ପଞ୍ଚାୟତ ନିର୍ବାଚନ ସରିଛି?
ଆବସଲ୍ୟୁଟଲି, ଆପଣ ଯାହା କହିଲେ ପରିସଂଖ୍ୟାନ ବିଲକୁଲ ଠିକ୍। ଭାରତୀୟ ଜନତା ପାର୍ଟିକୁ 91,000 ମିଳିଥିଲା ଏବଂ 6ଟି ଜିଲ୍ଲା ପରିଷଦରୁ 5ଟି ମଧ୍ୟ ସେମାନେ ଅକ୍ତିଆର କରିଥିଲେ, ଏଥିରେ କୌଣସି ଦ୍ୱିମତ ନାହିଁ।
ନିଶ୍ଚିତ।
କିନ୍ତୁ ଗୋଟାଏ ଜିନିଷ ସ୍ପଷ୍ଟ, ମୁଁ ଟିକେ 2007କୁ ଯିବା ପାଇଁ ଚାହୁଁଛି। 2007ରେ କଂଗ୍ରେସ ଦଳର 303 ଜିଲ୍ଲା ପରିଷଦ ସିଟ୍ ଥିଲା।
କିନ୍ତୁ ଯଦି ତାକୁ ଆପଣ ପରିଲକ୍ଷିତ କରିବେ 2009ରେ, ତାହେଲେ ସ୍ୱାଭାବିକ ଭାବରେ ସେମାନେ 60ରୁ 70 ବିଧାୟକ ଆଣିବାର ଥିଲା, କାହିଁକି ସେପଟେ 26ଟି ବିଧାୟକ ଆସିଲେ? ସେଇ ପ୍ରକାର ଭାବରେ ଏଇ ଯୋଉ ନିକଟତର ଗୋଟିଏ ଉଦାହରଣ ଦେବି ଗୁଜରାଟର ନିର୍ବାଚନର। ଗୁଜରାଟ ନିର୍ବାଚନରେ ଯେତେବେଳେ ଆପଣଙ୍କ ବିଧାନସଭା ନିର୍ବାଚନ ତାଙ୍କର ହେଲା, ଏଥିରେ ଭାରତୀୟ ଜନତା ପାର୍ଟି ଜିତିଲା। କିନ୍ତୁ 2015ରେ ତାଙ୍କର ଜିଲ୍ଲା ପରିଷଦ ନିର୍ବାଚନ ହେଇଥିଲା ଏବଂ 31ଟି ଜିଲ୍ଲା ପରିଷଦରୁ 24ଟିରେ କଂଗ୍ରେସ ଜିତିଥିଲା, 6ଟିରେ କେବଳ ଭାରତୀୟ ଜନତା ପାର୍ଟି ଜିତିଥିଲା। ତା ମାନେ ଗୋଟେ ଜିନିଷ ସ୍ପଷ୍ଟ, ଯେତେବେଳେ ସ୍ଥାନୀୟ ଇସ୍ୟୁ ଗୁଡ଼ିକ ଆସେ ପଞ୍ଚାୟତ ନିର୍ବାଚନର, ସେଇଟା ମିନିମମ୍ ଯୋଉଟାକି ଆପଣଙ୍କର ଗାଁ, ଆପଣଙ୍କ ପଡ଼ା, ଏଇ ଇସ୍ୟୁ ଗୁଡ଼ାକ ନେଇକି ବସିବେ। ଯେତେବେଳେ ବିଧାନସଭା ଲୋକସଭାର ଇସ୍ୟୁ ଗୁଡ଼ାକ ଆସେ, ସେଟା ଗୋଟେ ଅଲଗା ଦିଗ ନେଇକି ଯାଏ। ସେତେବେଳେ ଗୋଟେ ମ୍ୟାକ୍ରୋ ଲେଭେଲର ଆପଣଙ୍କର ଆନାଲିସିସ୍ ହୁଏ। ପଞ୍ଚାୟତ ନିର୍ବାଚନରେ ମାଇକ୍ରୋ ଲେଭେଲର ଆପଣଙ୍କ ଇଲେକ୍ସନ ହୁଏ।
ତେଣୁ ଏକୁ ହିସାବକୁ ନେବା ଉଚିତ ନୁହଁ।
ୟାର ପରିସଂଖ୍ୟାନଟା ଆଜି ପର୍ଯ୍ୟନ୍ତ ଭାରତବର୍ଷର ଇତିହାସରେ କିମ୍ବା ଓଡ଼ିଶାର ରାଜନୈତିକ ଇତିହାସରେ ପଞ୍ଚାୟତ ନିର୍ବାଚନର ଫଳାଫଳ କେବେ ହେଲେ ବିଧାନସଭା କି ଲୋକସଭାକୁ ପ୍ରଭାବିତ କରିନାହିଁ ଏବଂ ଆଗାମୀ ଦିନମାନଙ୍କରେ ବି ଆପଣ ଦେଖିବେ ଅନେକ ନଜିର ରହିଛି।
ହଁ, ଓକେ, ତାର ବି ଉଦାହରଣ ରହିଛି ଯାହା କହିବା ଆପଣଙ୍କର। ଓକେ ଓକେ, ଛବି ମାହାଲି, ଯାହା ବିଜେପି ବାରମ୍ବାର କହି ଆସୁଛି ଗତ ପଞ୍ଚାୟତ ନିର୍ବାଚନ ଆମେ ଭରପୁର ଭୋଟ ପାଇଛୁ ବିଜେପୁର ବିଧାନସଭା ନିର୍ବାଚନ ମଣ୍ଡଳୀ ଏରିଆରୁ, ତେଣୁ ସେଇ ଆଧାରରେ ବିଜେପି ଦାବି କରି ଆସୁଛି, ଏବେ ବି ଦାବି କରି ଆସୁଛି ନିଶ୍ଚିତ ଭାବରେ ଆମେ ଏକ ନମ୍ବର ରହିବୁ ବିଜେପୁର ଉପନିର୍ବାଚନରେ।
ରିସେଣ୍ଟଲି ଗୁଜରାଟର ବି ଆପଣ
ଆପଣ ସେ ଯାହା ସସ୍ମିତ ପାତ୍ର କହୁଥିଲେ କି ଯାହା ଉଦାହରଣ ବି ଦେଉଥିଲେ, ଗୁଜୁରାଟର ଇସ୍ୟୁ ଦେଲେ ଏବଂ ପୂର୍ବ କଥା ଦେଖେଇଲେ, ସେଭଳି କିଛି ପ୍ରଭାବ ପକାଉ ନାହିଁ ପଞ୍ଚାୟତ ନିର୍ବାଚନ ପରବର୍ତ୍ତୀ ମୁହୂର୍ତ୍ତରେ ବିଧାନସଭା ନିର୍ବାଚନରେ।
ଦେଖନ୍ତୁ, ସେଥିରେ ମୁଁ କିଛି ମାତ୍ରାରେ ଏକମତ, କିଛି ମାତ୍ରାରେ ସବୁବେଳେ ଦେଖନ୍ତୁ ନିର୍ବାଚନ, ପଞ୍ଚାୟତ ନିର୍ବାଚନର ଯୋଉ ଗ୍ୟାପଟା, ସେ ଭିତରେ ଦି ତିନିଟା ଜିନିଷ ମ୍ୟାଟର କରେ। ଯୋଉ ଜିଲ୍ଲା ପରିଷଦ ମାନେ ଜିତିଥାନ୍ତି ତାଙ୍କର ପରଫର୍ମାନ୍ସ, ସେମାନେ ଲୋକ ସମ୍ପର୍କ ଜିତିଲା ପରେ ରଖୁଛନ୍ତି କି ନାହିଁ, କେତୋଟି ଜିନିଷ। ଏବଂ ପ୍ରାକ୍ଟିକାଲି ଯଦି ଦେଖିବା ସେଟା ଲୋକସଭା ବିଧାନସଭା ଉପରେ ଇମ୍ପାକ୍ଟ ତାର ପଜିଟିଭ ବି ରହୁଛି, ନେଗେଟିଭ ବି ରହୁଛି। କିନ୍ତୁ ପ୍ରସ୍ପେକ୍ଟିଭଟା ଯେତେବେଳେ ଦେଖାଯାଉଛି ସାଧାରଣ ନିର୍ବାଚନ ପାଇଁ, ସେତେବେଳେ କ୍ୟାଣ୍ଡିଡେଟର ଇମେଜ, କ୍ୟାଣ୍ଡିଡେଟର ଲୋକପ୍ରିୟତା, ଏଇସବୁ ଜିନିଷ ଗୁଡ଼ିକ ବହୁତ ଗୁରୁତ୍ୱପୂର୍ଣ୍ଣ।
ଓକେ,
ଆପଣ ଏବେ ସନ୍ଧ୍ୟା ମ୍ୟାଡାମ କହୁଥିଲେ ତାଙ୍କ କ୍ୟାଣ୍ଡିଡେଟଙ୍କ କଥା, ସେଇ ଜାଗାରେ ଠିକ ଅଛି, ସେଟା ତାଙ୍କ ପାଇଁ ତାଙ୍କର ନିଜର ପର୍ସନାଲ ଓପିନିଅନ। କିନ୍ତୁ ଏଇ କ୍ଷେତ୍ରରେ ଆପଣ ଦେଖନ୍ତୁ, ଅଶୋକ ପାଣିଗ୍ରାହୀ ଯେତେବେଳେ 2000 ମସିହାରେ ସେତେବେଳେ ଯେତେବେଳେ ସେ ବିଧାୟକ ଥିଲେ, ତା ପରଠୁ ସେ ଯେତିକି କାମ କରି ଆସିଛନ୍ତି, ସେଇ ଲୋକପ୍ରିୟତାଟା ହିଁ ତାଙ୍କୁ ପବ୍ଲିକ ତାଙ୍କୁ କହିଲା ଯେ ଆପଣ ଗୋଟେ ଦଳ ବାଛନ୍ତୁ। ଯେତେବେଳେ ପବ୍ଲିକ ଗୋଟେ ଓପିନିଅନ ଦିଏ, ଯେତେବେଳେ ଜନତା ତା ସାଙ୍ଗରେ ଥାଏ, ସେତେବେଳେ ସେ ଇଣ୍ଡିପେଣ୍ଡେଣ୍ଟ ଲଢୁ ବା କୌଣସି ଦଳୀୟ ସମର୍ଥନରେ ଲଢୁ,
ଆପଣଙ୍କ ମତରେ ପଞ୍ଚାୟତ ନିର୍ବାଚନ ଭୋଟ କେତେ ଦୂର ଇଫେକ୍ଟ ଦେଖେଇବା, କେତେ ଦୂର ଦେଖାଯିବ ଏଇ ବିଧାନସଭା ଉପନିର୍ବାଚନରେ?
ନିଶ୍ଚିତ ଭାବରେ ତାର ପ୍ରଭାବ ବି ରହିବ। କାହିଁକି ନା ଗୋଟିଏ ପରସେଣ୍ଟେଜ ଭୋଟ ସେୟାର ଆମର ରହିଛି ଭାରତୀୟ ଜନତା ପାର୍ଟିର, ତାର ବି କିଛି ଇମ୍ପାକ୍ଟ, ପଜିଟିଭ ଇମ୍ପାକ୍ଟ ରହିବ। କାହିଁକି ନା ବିଗତ ଦିନରେ ଜିଲ୍ଲା ପରିଷଦ ଆଉ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଆମର ସେଠୁ, ତେଣୁକରି ସେମାନଙ୍କର ଲୋକ ସହିତ, ଲୋକମାନଙ୍କ ସହିତ ପବ୍ଲିକ କନେକ୍ସନ, ରିଲେସନସିପ ରହି ଆସିଥିଲା ସେଇଟା ବିଲକୁଲ ନିଶ୍ଚିତ ଭାବରେ।
ସେଇ ଗ୍ରାଉଣ୍ଡରେ ଆପଣ ଦାବି କରୁଛନ୍ତି ସେଇ ଭୋଟ ଆମ ହାତକୁ ଯିବ, ଯେହେତୁ ମାନେ ତୃଣମୂଳ ସ୍ତରରେ ଆପଣ ଷ୍ଟ୍ରଙ୍ଗ ଅଛି, ସେଇ ଭୋଟ ଆପଣଙ୍କ ଆସିବ। ସନ୍ଧ୍ୟା ମହାପାତ୍ର, ଯୋଉ କଥା ଦେଖିବା, ଯଦି ଆମେ ଦେଖିବା ଷ୍ଟ୍ରାଟେଜି ଦେଖିବା, ଆକଳନ ଯଦି କରିବା, ବିଜେପି ନିଶ୍ଚିତ ଭାବରେ ଅଧିକ ଭୋଟ ପାଇଥିଲା ପଞ୍ଚାୟତ ନିର୍ବାଚନ, ତା ତଳକୁ ବିଜେଡି, ତା ତଳକୁ କଂଗ୍ରେସ ଥିଲା। ଯୋଉ କଥା ସସ୍ମିତ ପାତ୍ର କହୁଛନ୍ତି ତା ପ୍ରତିଫଳିତ ହେବ ନାହିଁ। କଂଗ୍ରେସର ଉଦାହରଣ ଦେଲେ, ଗୁଜୁରାଟର ଉଦାହରଣ ଦେଲେ, କିନ୍ତୁ ବିଜେପିର କହିବା କଥା ହେଉଛି ଯେହେତୁ ସେମାନେ ଲୋକଙ୍କ ସହ ଅଛନ୍ତି, ଗ୍ରାସ ରୁଟ୍ ଲେବୁଲରେ ଲୋକଙ୍କ ସହ ଅଛନ୍ତି, ତେଣୁ ସେଇ ଭୋଟଟା ନିଶ୍ଚିତ ଆସିବ। ଆପଣ କ'ଣ ଅନୁଭବ କରୁଛନ୍ତି, କ'ଣ ଆକଳନ କରୁଛନ୍ତି?
ନାଇଁ, ବିଜେପିର ତାଙ୍କ ଭୋଟଟା ହେଇପାରେ, ଅଶୋକ ପାଣିଗ୍ରାହୀକୁ ନେଇକି ନୁହଁ।
ହଁ,
ଅଶୋକ ପାଣିଗ୍ରାହୀ ବିଜେଡି ଯାଇକି ବିଜେପି ଜଏନ୍ କରିଛନ୍ତି, ସେ କେମିତି ବିଜେପି ଭୋଟଟା ପାଇବେ?
ନାଇଁ, ପଞ୍ଚାୟତ ନିର୍ବାଚନ ଭୋଟ ତିକ
ପଞ୍ଚାୟତ ନିର୍ବାଚନ ଭୋଟ ହେଇଥିଲେ ସେ ଲୋକମାନେ କ'ଣ ଭାବିବେନି କି ତମକୁ ଲୋକ ମିଳିଲାନି ଯେ ପ୍ରାର୍ଥୀ, ତମେ ଅନ୍ୟ ଦଳରୁ ଆଣିକି ପ୍ରାର୍ଥୀ କରାଇଲ? ଲୋକ କ'ଣ ଏଇଟା ମୂର୍ଖ ହେଇଛନ୍ତି କି?
ଓକେ,
ଭୋଟର ଏତେ ମୂର୍ଖ ନୁହଁ, ସେ ନିଶ୍ଚିତ ଭାବରେ ଚିନ୍ତା କରିବେ।
ତାର ତ ଆପଣଙ୍କ ପଞ୍ଚାୟତ ନିର୍ବାଚନ ସେ ପ୍ରାର୍ଥୀ ଦେଖି ଭୋଟ ଦେଇଥିଲେ।
ଦେଖିବେନି କି ଆପଣ 28 ତାରିଖରେ ଦେଖିବେ ଫଳାଫଳ, ବିଜେପି କୋଉ ସ୍ଥାନରେ ରହିବ ଆପଣ ଦେଖିବେ।
ଦେଖନ୍ତୁ, ଗତ ନିର୍ବାଚନରେ ଯେତେବେଳେ ସେ ଇଣ୍ଡିପେଣ୍ଡେଣ୍ଟ ଲଢିଥିଲେ, ତାଙ୍କର 18,000ରୁ ଉର୍ଦ୍ଧ୍ୱ ତାଙ୍କର ନିଜସ୍ୱ ଭୋଟ ଥିଲା ଇଣ୍ଡିପେଣ୍ଡେଣ୍ଟ ଲଢିକି। ତ ସେଇଟାକୁ ବି ଆମେ ଡେଫିନେଟଲି ଆକଳନ କରିବୁ ଯେ ସେଇଟା ଯୋଉଟା ନିଜସ୍ୱ ଭୋଟ, ତାଙ୍କର ଲୋକପ୍ରିୟତାର ଭୋଟ ସେଟା ଥିଲା, କୌଣସି ଦଳୀୟ ସମର୍ଥନ ସେଠି ନଥିଲା ବୋଲି। ଯଦି ତା ବାଦରେ ବି ସେ ଏତିକି ଭୋଟ ପାଇପାରୁଛନ୍ତି, ଭାରତୀୟ ଜନତା ପାର୍ଟି ଆଉ ତାଙ୍କର ନିଜସ୍ୱ ଭୋଟକୁ କ୍ୟାଲକୁଲେଟ କଲେ ସେ ଆପଣ ଦେଖନ୍ତୁ, ଆକଳନ କଲେ ସେ ଅଲରେଡି ଜିତୁଛନ୍ତି, ଏଥିରେ ସନ୍ଦେହ ନାହିଁ।
ଓକେ, ସସ୍ମିତ ପାତ୍ର ସଂକ୍ଷେପ ଯାହା କହିଲେ ସାର୍।
ନାଇଁ, ମୁଁ ଖାଲି ଗୋଟେ ଜିନିଷ ଆଡ୍ କରିବି। ସନ୍ଧ୍ୟା ମ୍ୟାଡାମ ଯୋଉ ପଏଣ୍ଟଟା କହୁଥିଲେ, ତାଙ୍କର କହିବାର ତାତ୍ପର୍ଯ୍ୟଟା ମୁଁ ଆଉ ଟିକେ ଆଗେଇ ନେବା ପାଇଁ ଚାହୁଁଛି ଯେ ଯଦି ଜିଲ୍ଲା ପରିଷଦ ନିର୍ବାଚନ ଗତ ବର୍ଷ ହେଇଥିଲା, ସେତେବେଳେ ଶ୍ରୀ ଅଶୋକ ପାଣିଗ୍ରାହୀ ଭାରତୀୟ ଜନତା ପାର୍ଟି ସହିତ ନଥିଲେ, ସେତେବେଳେ ନାରାୟଣ ସାହୁ ଭାରତୀୟ
ହଁ ହଁ,
ଥିଲେ
ଜନତା ପାର୍ଟିରେ ଥିଲେ। ଯେଉଁମାନେ ନେତାମାନେ ଯେଉଁମାନେ ଲଢ଼ିକିରି ସଂଗ୍ରାମ କରିକିରି ତାଙ୍କର 91,000 ଭୋଟ କରାଇଥିଲେ,
ଥିବେ
ଓକେ
ଆଜି ସେଇ ନେତାମାନେ ଜିଲ୍ଲା ସଭାପତି ହେରିକା ସେମାନେ ନାହାନ୍ତି। କିନ୍ତୁ ଅଶୋକ ପାଣିଗ୍ରାହୀ ଯିଏ 91,000 ଭୋଟ ଆଣିବାରେ ତାଙ୍କର କୌଣସି ଭୂମିକା ନଥିଲା, ସିଏ ଅବିକା ଆରପାରିରେ ଅଛନ୍ତି।
ଓକେ
ଆରପାରେ।
ଓକେ,
ତ କଥା ହଉଛି ଏଇଟା ଯୋଉ କଣ୍ଟ୍ରାଡିକ୍ସନଟା ଅଛି, ଯୋଉଟା କି ମ୍ୟାଡାମ ଆରମ୍ଭ କରିଥିଲେ, ମୁଁ ସେଟା ଖାଲି ଏକ୍ସଟେଣ୍ଡ କଲି।
ଏଇ ଦୃଷ୍ଟିକୋଣ ଦେଖିଲେ ହଁ
ଯଦି ଏଇ ଦୃଷ୍ଟିକୋଣକୁ ନେବେ, ସେ 91,000ର ନମ୍ବରଟା ବି ଗୋଟେ ଗୋଳମାଳିଆ ଲାଗିବ।
ଓକେ, ପ୍ରଭୁ କଲ୍ୟାଣ ମହାପାତ୍ର ଅଛନ୍ତି, ଚାହିଁବି ଏ ଯୋଉ କଥା ଦେଖିବା ପଞ୍ଚାୟତ ନିର୍ବାଚନ ରେଜଲ୍ଟ ଏବଂ ବିଧାନସଭା ଉପନିର୍ବାଚନ ରେଜଲ୍ଟ କ'ଣ ହେବ ସଂକ୍ଷେପରେ କହିବେ, କେମିତି ଦେଖୁଛନ୍ତି, କେତେ ଦୂର ପ୍ରତିଫଳିତ ହେବ ପଞ୍ଚାୟତ ନିର୍ବାଚନର ଭୋଟଟା ଏଇ ବିଧାନସଭା ଉପନିର୍ବାଚନରେ?
ଶ୍ରଦ୍ଧେୟ ସସ୍ମିତ ବାବୁ କହିସାରିଛନ୍ତି। ମୋର ବ୍ୟକ୍ତିଗତ ମତ ଯେ ପ୍ରସଙ୍ଗ ସମ୍ପୂର୍ଣ୍ଣ ଭାବେ ଭିନ୍ନ। ସେ ସବୁ ସ୍ଥାନୀୟ ସମସ୍ୟାକୁ ନେଇକି ପଞ୍ଚାୟତ ନିର୍ବାଚନ ହେଇଥାଏ। ସେଥିପାଇଁ ସ୍ଥାନୀୟ ପ୍ରାର୍ଥୀ ସିଏ ଯେଉଁ ଦଳର ହେଉନା କାହିଁକି, ଯିଏ ଗ୍ରହଣୀୟ ପ୍ରାର୍ଥୀ ସେ ତାକୁ ହିଁ ଲୋକ ଚୁଜ୍ କରିଥାନ୍ତି ବା ବାଛିଥାନ୍ତି।
କିନ୍ତୁ ଆପଣ ବି କହୁଥିଲେ ସ୍ଥାନୀୟ ସମସ୍ୟାକୁ ନେଇ ଲୋକ ଭୋଟ ଦେବେ ନିଶ୍ଚିତ ଭାବରେ।
ସବୁ ଦେଖିବେ।
ସ୍ଥାନୀୟ ସମସ୍ୟା ହେଉଛି ରାଜ୍ୟ ପରିପ୍ରେକ୍ଷୀରେ ଆଉ ପାର୍ଲାମେଣ୍ଟ ବା ଲୋକସଭା ପରିପ୍ରେକ୍ଷୀରେ। ଆପଣଙ୍କର ବିଏସ୍ଏନ୍ଏଲ୍ର ଟାୱାର ହେବା ଦରକାର ଏଠି, କିମ୍ବା ବିଏସ୍ଏନ୍ଏଲ୍ର ଅଫିସ୍ ହେବା ଦରକାର ଇଏର, ସେଟା କେନ୍ଦ୍ର ସରକାରଙ୍କର ବା ରାଜ୍ୟ ସରକାରଙ୍କର ଗୋଟେ ସେଠି ସେଚ ବିଭାଗର ଅଫିସ୍ ହେବା ଦରକାର।
ଓକେ ଓକେ
ସେସବୁ ନେଇକି ସିଏ ତ ଆଉ ପଞ୍ଚାୟତ ସ୍ତର ହେଇପାରିବନି। ସେଇ ଦୃଷ୍ଟିରୁ ପଞ୍ଚାୟତ ପ୍ରସଙ୍ଗ ସମ୍ପୂର୍ଣ୍ଣ ଭାବରେ ଭିନ୍ନ। ରାଜ୍ୟ ପ୍ରସଙ୍ଗ ଆନ୍ଦୋଳିତ କରିବ ଭୋଟରମାନଙ୍କୁ, ସେଭଳି ଭାବରେ ଲୋକସଭା ନିର୍ବାଚନରେ ଜାତୀୟ ପ୍ରସଙ୍ଗ ଆନ୍ଦୋଳିତ କରିଥାଏ।
ଓକେ,
ମୁଁ ଭାବୁଛି ପଞ୍ଚାୟତ ନିର୍ବାଚନ କିଛି ପରିମାଣରେ ପ୍ରଭାବିତ କରିପାରେ ଯଦି ଇଏ କିନ୍ତୁ ପ୍ରସଙ୍ଗ ସମ୍ପୂର୍ଣ୍ଣ ଯେହେତୁ ଭିନ୍ନ, ବିଶେଷ ଭାବରେ ପ୍ରଭାବିତ କରିବ ନାହିଁ।
ଭାବୁଛୁ ସମ୍ପୂର୍ଣ୍ଣ ଉଲ୍ଟା ହେବ?
ନାଇଁ, କ'ଣ ହେବ ତ ଆକଳନ କରାଯାଇ ପାରିବ ନାହିଁ।
ହଁ, କିନ୍ତୁ ଏତେ ମାତ୍ରାରେ ପ୍ରଭାବ ପକେଇବ ନାହିଁ।
ସେଟାକୁ କେହି ଆପଣଙ୍କୁ ମୁଁ କହିଦେବା ପାଇଁ ଚାହେଁ, ମହାନ ପରାକ୍ରମୀ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ ସିଏ ମଧ୍ୟ ହାରି ଯାଇଥିଲେ, ରାଜନାରାୟଣ ତାଙ୍କୁ ହରାଇ ଦେଇଥିଲେ।
ହାରି ଯାଇଥିଲେ। ହଁ, ସେଇଟା କ'ଣ କହିହବ ନା?
ତେଣୁ ରାଜନୀତିଟା କେତେ ଅନିଶ୍ଚିତ ଆପଣ ଏଇଥିରୁ ଆକଳନ କରନ୍ତୁ।
ଓକେ, ସେଟା 28।
ତେଣୁ କିଏ ଜିତିବ କିଏ ହାରିବ ସିଏ ସବୁ 28 ତାରିଖ ଦିନ ଜଣାପଡ଼ିବ, ଭୋଟର ମାନେ ତାର ସେ ବିଚାର କରିବେ।
ଜଣାପଡ଼ିବ। ହଁ।
ଧନ୍ୟବାଦ ଶ୍ରୀଯୁକ୍ତ ପ୍ରଭୁ କଲ୍ୟାଣ ମହାପାତ୍ର, ଧନ୍ୟବାଦ ସସ୍ମିତ ପାତ୍ର, ଧନ୍ୟବାଦ ସନ୍ଧ୍ୟା ମ୍ୟାଡ଼ାମ, ଧନ୍ୟବାଦ ଛବି ମ୍ୟାଡ଼ାମ, ଆପଣଙ୍କ ସହିତ ଆଲୋଚନା ଭାଗ ନେଇଥିଲେ ଏବଂ ଯାହା ଆଲୋଚନା କରୁଥିଲେ କେଉଁ କେଉଁ ଫ୍ୟାକ୍ଟର ରହିଛି ଏଇ ଆଜିର ମତଦାନକୁ ପ୍ରଭାବିତ କରିବାର, ତେବେ ବାସ୍ତବରେ କେଉଁ ଭୋଟ କାହା ପାଖକୁ ଯିବ ତାହା ତ ଏବେଠାରୁ କହିବା କଷ୍ଟକର। ତେବେ ଅପେକ୍ଷା ରହିବ 28 ତାରିଖରୁ ନିର୍ବାଚନ ଫଳାଫଳ କାହା ସପକ୍ଷରେ ଯାଉଛି। ଏଇଠି ଶେଷ କରୁଛେ ଭ୍ୟୁଜ୍ ଟୁନାଇଟ୍ର ଆଜିର ଆଲୋଚନାକୁ। ନମସ୍କାର।